Hello my dear student, Talking IIT ମ୍ୟାଥମେଟିକ୍ସକୁ ତୁମମାନଙ୍କୁ ସ୍ୱାଗତ କରାଯାଉଛି। ପିଲେ, ପ୍ରିଭିୟସ୍ କ୍ଲାସ୍ରେ ବେସିକ୍ ମ୍ୟାଥମେଟିକ୍ସର କିଛି ଜିନିଷ ଆମେମାନେ ପଢ଼ି ସାରିଛେ। ଆଜି କ୍ଲାସ୍ 11ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ସେଇଟା ହେଉଛି କ'ଣ ନା ଲଗାରିଦିମ୍। ଲଗାରିଦିମ୍ କଥା ଯଦି ଆମେ ଚିନ୍ତା କରିବା, ଲଗାରିଦିମ୍କୁ ଫାଷ୍ଟଲି 17th ସେଞ୍ଚୁରୀରେ ଜନ୍ ନାପିୟର କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯେତେବେଳେ 17th ସେଞ୍ଚୁରୀରେ ଆମ ଏଠି ରାଜାମାନଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ହେଲା, ଦେଶ ବିଭାଜନ ହେଉଥିଲା, ରାଜାମାନେ କ'ଣ କରୁଥିଲେ, ରାଜ୍ୟକୁ ସଂଗଠିତ କରୁଥିଲେ, ସେତିକିବେଳେ ଜନ୍ ନାପିୟରଙ୍କୁ ଗୁଣନ ଆଉ ହରଣ କରିବାରେ ବଡ଼ ସମସ୍ୟା ଥିଲା। କିନ୍ତୁ ମିଶ୍ରଣ ଫେଡ଼ନ ଭାରି ବଢ଼ିଆ ଭାବେ ସେ କରୁଥିଲେ, ମାନେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଭଲ ଭାବରେ କରୁଥିଲେ, କିନ୍ତୁ ମଲ୍ଟିପ୍ଲିକେସନ୍ ଡିଭିଜନରେ ତାଙ୍କର ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମକୁ ସେ ଦୂରୀଭୂତ କରିବା ପାଇଁ ହେଲା ବା ସେଇ ବାରମ୍ବାର ଗୋଟେ ଜିନିଷକୁ ମଲ୍ଟିପ୍ଲାଏ ଡିଭିଜନରେ ଯେଉଁ ସମସ୍ୟାଟା ସେ ଭୋଗୁଥିଲେ, ସେ ସମସ୍ୟାକୁ ସେ ଦୂରୀଭୂତ କରିବା ପାଇଁ ପ୍ରଥମେ କ'ଣ କଲେ ନା ସିଏ ଲଗାରିଦିମକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ଲଗାରିଦିମକୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ସେ ଲଗାରିଦିମକୁ ଏଥିପାଇଁ ପିଲାମାନେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଯେ ତାଙ୍କୁ ମିଶାଣ ଆଉ ବାରମ୍ବାର ବାରମ୍ବାର ମିଶାଣକୁ ବ୍ୟବହାର କରିକି ଗୋଟେ ଏକ୍ସପ୍ରେସନକୁ ହେଲା ସଲ୍ଭ କରିବା ପାଇଁ ଭଲ ଲାଗିଲା। ବାରମ୍ବାର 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 ଡିଭିଜନ କରିବା ଅପେକ୍ଷା ଫେଡ଼ନ, ବାରମ୍ବାର ଫେଡ଼ନ କରିକି ଯେକୌଣସି ଗୋଟେ ଏକ୍ସପ୍ରେସନକୁ ସଲ୍ଭ କରିବା ପାଇଁ ତାଙ୍କୁ ଭଲ ଲାଗିଲା। ତ ଟିକେ ଲଗାରିଦିମ୍ ପଢ଼ିବା ପୂର୍ବରୁ ଆମେ ତା ବାବଦରେ ଟିକେ ଜାଣିଦେବା ଯେ ଲଗାରିଦିମ୍ କ'ଣ ହେଲା, କେଉଁ କେଉଁ କାମରେ ଆସୁଛି ଲଗାରିଦିମ୍ ଆମର, ଆମେ ସେ ବିଷୟରେ ଟିକେ ଜାଣିଦେବା। ଆଉ ଗଲା କ୍ଲାସ୍ରେ ପିଲା ଆମେ ବେସିକ୍ ମ୍ୟାଥମେଟିକ୍ସ ପଢ଼ି ସାରିଛେ। ଯେଉଁମାନଙ୍କର ତା ଉପରେ ଡାଉଟ୍ ଅଛି, ବେସିକ୍ ମ୍ୟାଥମେଟିକ୍ସର ଗୋଟେ ପ୍ଲେଲିଷ୍ଟକୁ ଯାଇକି ତୁମମାନେ ସେ ଡାଉଟ୍ କ୍ଲିୟରିଂ କରିପାରିବ। ହେଲା, ତାହେଲେ ଲଗାରିଦିମ୍ରେ ଆମେ ଏଇ କଥା ଲେଖିବା ଯେ this chapter, ଏଇ ଚାପ୍ଟରଟା gives us the rule ହେଲା। ଏ ଚାପ୍ଟରଟା ମୁଁ କ'ଣ କରୁଛି ନା ଗୋଟେ ରୁଲ୍ ଦେଉଛି ଟୁ ସିମ୍ପ୍ଲିଫାଏ, କ'ଣ କରିବା ପାଇଁ ନା ଟୁ ସିମ୍ପ୍ଲିଫାଏ ହେଲା ସମ୍ ମ୍ୟାଥମେଟିକାଲ ଏକ୍ସପ୍ରେସନ୍। ସେ କହୁଛି କ'ଣ ନା ଲଗାରିଦିମ୍ ଆମକୁ ଗୋଟେ ଆଇଡ଼ିଆ ଦେଉଛି ବା ଗୋଟେ ରୁଲ୍ ଆମକୁ ଦେଉଛି, ଯିଏକି କ'ଣ କରୁଛି ନା ଆମକୁ ହେଲ୍ପ କରୁଛି ହେଲା କ'ଣ ନା ମ୍ୟାଥମେଟିକାଲ ଏକ୍ସପ୍ରେସନକୁ ସିମ୍ପ୍ଲିଫାଏ କରିବା ପାଇଁ। ଲଗାରିଦିମ୍ କହୁଛି କ'ଣ? ଲଗାରିଦିମ୍ ଏଇ କଥା କହୁଛି any positive real number can be express in two ways. ସେ କହିବା କଥା ଯେ ଯେକୌଣସି ଗୋଟେ ପଜିଟିଭ ରିଅଲ ନମ୍ବରକୁ ଆମେ କେତେ ପ୍ରକାରିଆ ରିପ୍ରେଜେଣ୍ଟ କରିପାରିବା ନା ଦୁଇ ପ୍ରକାରିଆ ରିପ୍ରେଜେଣ୍ଟ କରିପାରିବା। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି first one is exponential representation, and the second one is logarithmic representation. Logarithmic representation. ମନେକର ଗୋଟେ ଏନି ପଜିଟିଭ ରିଅଲ ନମ୍ବର ହେଲା ପିଲେ, ମନେକର 36। ଆମେ 36କୁ କ'ଣ କରିପାରିବା ନା ଦୁଇ ପ୍ରକାର ୱେରେ ରିପ୍ରେଜେଣ୍ଟ କରିପାରିବା। ପ୍ରଥମେ ତ ପିଲେ ଆମେ ଏଇଭଳିଆ ରିପ୍ରେଜେଣ୍ଟ କରିପାରିବା ଯେ 6ର ସ୍କୋୟାର is equal to 36। 6ଟାକୁ ପିଲେ କ'ଣ କହନ୍ତି? ତମେ ସମସ୍ତେ ଜାଣିଛ, 6ଟାକୁ କହନ୍ତି କ'ଣ ନା ବେସ୍। ଏଇ ଯେଉଁ 2ଟା ଅଛି, ଆକୁ କିଏ କିଏ କହନ୍ତି ପାୱାର। ଆଉ କେତେ ଜଣ ଆକୁ କହନ୍ତି କ'ଣ ନା ଡିଗ୍ରୀ। ଆଉ କେତେ ଜଣ ଆକୁ କ'ଣ କହନ୍ତି ନା ଏକ୍ସପୋନେଣ୍ଟ। ଏଇ ଏକ୍ସପୋନେଣ୍ଟ ୱାର୍ଡ଼ରୁ ହେଲା 36ଟାକୁ ଆମେ ଯେଉଁ ଗୋଟେ ୱେରେ ରିପ୍ରେଜେଣ୍ଟ କଲେ ଯେ 6ର ସ୍କୋୟାର, ଏ ଏକ୍ସପୋନେଣ୍ଟ ୱାର୍ଡରୁ ଏ 6ର ସ୍କୋୟାର ଫର୍ମଟାକୁ ତାର କେଉଁ ଫର୍ମ ବୋଲି କହନ୍ତି ନା ତାର ଏକ୍ସପୋନେନ୍ସିଆଲ ଫର୍ମ ବୋଲି କହନ୍ତି। ଏଇଠି ଜନ୍ ନାପିୟର କହିଲେ ୟାର ଅପୋଜିଟ୍ ୱେରେ ବି ଆମେ ୟାକୁ କ'ଣ କରିପାରିବା ନା ରିପ୍ରେଜେଣ୍ଟ କରିପାରିବା। ଅପୋଜିଟ୍ ୱେରେ କେମିତି ରିପ୍ରେଜେଣ୍ଟ କରିବା? ସେ କହିଲେ ଯେ ଏଇ ଏକ୍ସପ୍ରେସନଟାକୁ ଆମେ ଯଦି ଚାହିଁବା ତାହେଲେ ଲଗାରିଦମିକ ୱେରେ କେମିତି ଲେଖିବା? Log 36 to the base 6 is equal to 2। ଆମେ ଏଇ ୱେରେ ବି ଦରକାର ପଡ଼ିଲେ କ'ଣ କରିପାରିବା ନା ରିପ୍ରେଜେଣ୍ଟ କରିପାରିବା। ସେ କହିଲା ଏନି ନ୍ୟାଚୁରାଲ ନମ୍ବର, ଦୁନିଆରେ ଯେତେ ବି ନ୍ୟାଚୁରାଲ ନମ୍ବର ଅଛି ତାକୁ ଆମେ କ'ଣ କରିପାରିବା ନା ଲଗାରିଦମିକ ଫର୍ମରେ ଲେଖିପାରିବା। ଯେମିତିକି ମନେକର ଗୋଟେ ନ୍ୟାଚୁରାଲ ନମ୍ବର ହେଉଛି ପିଲେ କେତେ ନା 25। 25କୁ ବି ଦୁଇଟା ଫର୍ମରେ ଆମେ ରିପ୍ରେଜେଣ୍ଟ କରିପାରିବା। ଗୋଟେ ହେଉଛି ତାର ଏକ୍ସପୋନେନ୍ସିଆଲ ଫର୍ମ, 5ର ସ୍କୋୟାର ଇକ୍ୱାଲ୍ ଟୁ 25। ୟାର ଲଗାରିଦମିକ ଫର୍ମ କେମିତି ଲେଖିବା ନା ଆମେ ଲଗାରିଦମିକ ଫର୍ମ ଲେଖିବା log 25 to the base 5 is equal to 2। ମାନେ 5ର କେତେ ନମ୍ବର ପାୱାର ହେଉଛି 25? 5ର 2 ନମ୍ବର ପାୱାର ହେଉଛି ପିଲେ 25। ମାନେ 5ର ଯଦି ସେକେଣ୍ଡ ପାୱାର ଆମେ ନେବା ତାହେଲେ ଆମକୁ କ'ଣ ମିଳିବ ନା 25 ମିଳିବ। ହେଲା, ଦେଖ ପିଲେ, ଏତିକି ଜିନିଷ ହେଉଛି କ'ଣ ନା ପ୍ରଥମେ ଏଇଭଳି ଭାବରେ କ'ଣ କରାଯାଇଥାଏ ନା ଏକ୍ସପୋନେନ୍ସିଆଲ ଫର୍ମକୁ ଲଗାରିଦମିକ ଫର୍ମରେ ରିପ୍ରେଜେଣ୍ଟ କରାଯାଇଥାଏ। ହେଲା, pause the video and note it down. ବର୍ତ୍ତମାନ ଦେଖ, ଆମେ ନେକ୍ସଟ ଯିବା ପିଲାମାନେ। ତାହେଲେ ସେ କହିଲା କ'ଣ? ତମେ ଆକୁ ପିଲେ କପି କରିସାରିଥିବ। ହେଲା, ଦେଖ, ସେ କହିଲା ଯେ ଜନ୍ ନାପିୟର କହିଲେ ଯେକୌଣସି ଗୋଟେ ନ୍ୟାଚୁରାଲ ନମ୍ବର, ହେଲା, ଯେକୌଣସି ଗୋଟେ ହେଲା ନ୍ୟାଚୁରାଲ ନମ୍ବରକୁ ଆମେ କେତେ ପ୍ରକାର ରିପ୍ରେଜେଣ୍ଟ କରିପାରିବା ନା ଦୁଇ ପ୍ରକାର ରିପ୍ରେଜେଣ୍ଟ କରିପାରିବା। ଯଦି ଏନ୍ ଗୋଟେ ନ୍ୟାଚୁରାଲ ନମ୍ବର ହୁଏ ତାହେଲେ n can be represented in two ways. ଏନ୍ଟାକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା ନା ଯଦି a to the power x is equal to n, ଏଇଟା ହେଲା ତାର ଏକ୍ସପୋନେନ୍ସିଆଲ ଫର୍ମ। ୟାର ଲଗାରିଦମିକ ଫର୍ମ ମୁଁ ଯେତେବେଳେ ଲେଖିବି କେମିତି ଲେଖିବି ନା log n to the base a is equal to କ'ଣ ନା x। Log n to the base a is equal to x। ମାନେ ଲଗାରିଦମିକରେ କ'ଣ ହେଉଛି ନା ଲଗାରିଦମରେ ଏଇଆ ହେଉଛି ପାୱାର ଫର୍ମରେ ଗୋଟେ ନମ୍ବରକୁ ରିପ୍ରେଜେଣ୍ଟ କରାଯାଉଛି। ମାନେ ସେ ଯେତେବେଳେ ଗୋଟେ ନମ୍ବରକୁ ହେଲା ତାର ବେସ୍ ଆକାରରେ ଆମେ ଲଗାରିଦମରେ ରିପ୍ରେଜେଣ୍ଟ କରିବା, ସେତେବେଳେ ତାର ଆନ୍ସରଟା କ'ଣ ଆସିବ ନା ତାର ପାୱାର ଆସିବ। ମାନେ ଯେତେବେଳେ ଲଗାରିଦମ ଲାଗୁଛି ସେ ପ୍ରଶ୍ନ କ'ଣ ପଚାରୁଛି? ପ୍ରଶ୍ନ ପଚାରୁଛି ଯେ ଏ ର କେତେ ନମ୍ବର ପାୱାର ହେଉଛି ଏନ୍। ଆମେ ତ ପୂର୍ବରୁ ନେଇଛେ ଏ ର ଏକ୍ସ ନମ୍ବର ପାୱାର ହେଉଛି ଏନ୍। ତାପରେ ପିଲେ ମନେ ରଖିବ ଯେ ଏଇ ଯେଉଁ ଲଗାରିଦମ ଅଛି, ହିନ୍ଦୀରେ ତ ପିଲେ ଆମେ ଜାଣିଛେ ଲୋକମାନଙ୍କୁ କହନ୍ତି ଲୋଗ। ହେଲା, ଲୋଗ ସବୁବେଳେ କ'ଣ କରିବେ, ମାନେ ଲୋକମାନେ ସବୁବେଳେ କ'ଣ କରିବେ ନା ନେଗେଟିଭ ପିପୁଲକୁ କ'ଣ କରିବେ ନା ଘୃଣା କରିବେ। ଲୋକମାନେ ଚାହିଁବେ ଯେ ସବୁବେଳେ କ'ଣ ନା ଆମ ପାଖରେ ପଜିଟିଭ ନମ୍ବର ମାନେ ରୁହନ୍ତୁ। ତେଣୁକରି ଯେକୌଣସି ଗୋଟେ ଏକ୍ସପ୍ରେସନରେ ଯେତେବେଳେ ଲଗାରିଦମ ଲାଗିବ ସେ ଏକ୍ସପ୍ରେସନରେ ତିନିଟା କଣ୍ଡିସନ ରହିବ। ଏଇଟା ଇମ୍ପୋର୍ଟାଣ୍ଟ କଥା। ଫାର୍ଷ୍ଟ କଣ୍ଡିସନ ହେଉଛି କ'ଣ? ସେ ପ୍ରଥମ କଣ୍ଡିସନ ହେଲା ଯେ ଏନ୍ଟା ସବୁବେଳେ କ'ଣ ରହିବ ନା ପଜିଟିଭ ରହିବ। ଇମ୍ପୋର୍ଟାଣ୍ଟ କଥା, ଏନ୍ ସବୁବେଳେ କ'ଣ ରହିବ ନା ପଜିଟିଭ ରହିବ। ସେକେଣ୍ଡ କଣ୍ଡିସନ ହେଲା ଯେଉଁ ବେସ୍ ଅଛି ଏ, ସିଏ ବି ଅଲୱେଜ୍ କ'ଣ ରହିବ ନା ସିଏ ବି ଅଲୱେଜ୍ ପଜିଟିଭ ରହିବ। ଆଉ ବେସ୍ କେବେ ହେଲେ କ'ଣ ହେଇପାରିବନି ନା ବେସ୍ କେବେ ହେଲେ 1 ହେଇପାରିବ ନାହିଁ। ଏଇ ତିନିଟା କଣ୍ଡିସନକୁ ସାଟିସ୍ଫାଏ ଯଦି କରୁଥିବ ତାହେଲେ ଆମେ ଯେକୌଣସି ଗୋଟେ ଏକ୍ସପ୍ରେସନକୁ କ'ଣ କରିପାରିବା ନା ଯେକୌଣସି ଗୋଟେ ଏକ୍ସପ୍ରେସନକୁ ଲଗାରିଦମିକ ଫର୍ମରେ ରିପ୍ରେଜେଣ୍ଟ କରିପାରିବା। ବୁଝା ପଡ଼ିଲା ମୋ କଥା? ବୁଝା ପଡ଼ିଲା ମୋ କଥା ପିଲେ? ଯଦି ଏଇ ତିନିଟା କଣ୍ଡିସନକୁ ସାଟିସ୍ଫାଏ କରୁଥିବ ତାହେଲେ ଆମେମାନେ କ'ଣ କରିପାରିବା ନା ଯେକୌଣସି ଗୋଟେ ଏକ୍ସପ୍ରେସନକୁ ଲଗାରିଦମିକ ଫର୍ମରେ ରିପ୍ରେଜେଣ୍ଟ କରିପାରିବା। ବୁଝା ପଡ଼ିଲା? ଆମେ ବର୍ତ୍ତମାନ କେତେଟା କୋଶ୍ଚିନ୍ ନେବା। ହେଲା, ତମମାନଙ୍କ ଡାଉଟ୍ ଏପର୍ଯ୍ୟନ୍ତ ଭଲ ଭାବରେ କ୍ଲିଅର ହେଇନଥିବ ଯେ ଆକ୍ଚୁଆଲି କ'ଣ ହେଉଛି। ହେଲା, ବର୍ତ୍ତମାନ ଆମେ କେତେଟା କୋଶ୍ଚିନ୍ ନେବା। ହେଲା, ସେ କୋଶ୍ଚିନ୍କୁ ଆମେମାନେ କ'ଣ କରିବା? ସଲ୍ଭ କରିବା। ହେଲା, ଏଗୁଡ଼ା ତମେମାନେ ପଜ୍ କରି ନିଜେ ନିଜେ ଲେଖିଦିଅ। ଏ ତିନିଟା କଣ୍ଡିସନ୍ ଭେରି ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ପିଲେ ଆମ ଲଗାରିଦମ ପାଇଁ। ହେଲା, ଦେଖ, ଆମେ କୋଶ୍ଚିନ୍ ନେବା। ବୁଝା ପଡ଼ିଲା ପିଲେ ମୋ କଥା? ତମେମାନେ ପିଲେ ଏକ୍ସପୋନେନ୍ସିଆଲ ଫର୍ମକୁ ଲଗାରିଦମିକ ଫର୍ମରେ ରିପ୍ରେଜେଣ୍ଟ କରିପାରିବ, ଏକ୍ସପୋନେନ୍ସିଆଲ ଫର୍ମକୁ କେମିତି ଲଗାରିଦମିକ୍ ଫର୍ମରେ ରିପ୍ରେଜେଣ୍ଟ କରିବ, ମୁଁ ଚାରି ପାଞ୍ଚଟା କୋଶ୍ଚିନ୍ କରି ଦେଖେଇ ଦେଉଛି। ମନେକର ଲେଖା ହେଇଛି 2ର ସ୍କୋୟାର ଇକ୍ୱାଲ୍ ଟୁ 4। ତମମାନେ ଯେତେବେଳେ କୁହାହେବ ଯେ ୟୁଜ୍ ମାନେ ଲଗାରିଦମିକ୍ ଏକ୍ସପ୍ରେସନ୍ ଲେଖ, ତମେ କହିବ log 4 to the base 2 equal to 2। କାଲିକି ମନେକର ଲେଖା ହେଇଛି ରୁଟ୍ ଫାଇଭର ସ୍କୋୟାର, ରୁଟ୍ ଫାଇଭର ସ୍କୋୟାର ହେଉଛି 5। ତମମାନେ କହିବ କ'ଣ? ଆକୁ ଲଗାରିଦମିକ୍ ଫର୍ମରେ ରିପ୍ରେଜେଣ୍ଟ କଲାବେଳେ କହିବ ଲଗ୍ 5 ହେଲା to the base root 5 is equal to 2। ମନେକର କାଲିକି ଲେଖା ହେଇଛି ଫାଇଭର cube is equal to 125। ତମମାନେ କହିପାରିବ log 125 to the base 5 is equal to 3। ମନେକର କାଲି କୋଶ୍ଚିନ୍ ଅଛି ହେଲା log 1 by 25 to the base 1 by 5। ତାହେଲେ ତୁମମାନେ କହିପାରିବ ଯେ ୟାର ଆନ୍ସର୍ ଆସିବ କେତେ ନା 2, କାହିଁକିନା 1 ବାଇ ଫାଇଭର କେତେ ନମ୍ବର ପାୱାର, ସରି ବୋଲେ ଭୁଲ ଲେଖିଥିଲି ହେଲା, ଏଟାକୁ ଲଗାରିଦମିକ୍ ଫର୍ମ ରଖିଥିଲି ଆଗେ। ମନେକର କାଲିକି ଲେଖା ହେଇଛି 1 ବାଇ ଫାଇଭର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 1 ବାଇ 25 ହେଲା। ପଚରା ହେଲା ଯେ ୟା ଦେହରେ ଲଗ୍ ଏକ୍ସପ୍ରେସନ୍ ୟୁଜ୍ କର, ତାହେଲେ କେମିତି ୟୁଜ୍ କରିବା? କହିବା ଲଗ୍ଟା ଏଇପଟେ ଲାଗିବ, ଲଗ୍ 1 ବାଇ 25 ହେଲା ଟୁ the ବେସ୍ କିଏ ନା 1 by 5 is equal to କେତେ ନା 2। ଏଇଭଳିଆ ତୁମମାନେ ଚାହିଁଲେ ଏକ୍ସପୋନେନ୍ସିଆଲ ଫର୍ମକୁ କ'ଣ କରିପାରିବ ନା ଲଗାରିଦମିକ୍ ଫର୍ମରେ ଆଣିପାରିବ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯଦି ମୋ ପାଖରେ, ଯେହେତୁ ଆମେ ଲଗାରିଦମ୍ ବିଷୟରେ ପଢ଼ୁଛେ, ଯଦି ମୋ ପାଖରେ ଗୋଟେ ଲଗାରିଦମିକ୍ ଏକ୍ସପ୍ରେସନ୍ ଅଛି, ଯଦି ମୋ ପାଖରେ ଗୋଟେ କ'ଣ ଅଛି ନା ଲଗାରିଦମିକ୍ ଏକ୍ସପ୍ରେସନ୍ ଅଛି, ଆମେ ତାକୁ କେମିତି ହେଲା ବା ଲଗାରିଦମିକ୍ ଫର୍ମରେ ଲେଖା ହେଇଛି, ଆମେ ତାକୁ କେମିତି ଏକ୍ସପୋନେଣ୍ଟ ଫର୍ମକୁ ଆଣିବା ବା ସେ ଲଗାରିଦମିକ୍ ଫର୍ମର ଆନ୍ସରଟା କେତେ ହେବ, ଆମେ ବର୍ତ୍ତମାନ ସେ ବିଷୟରେ ଡିସ୍କସନ୍ କରିବା ହେଲା। ଦେଖ, ମୁଁ କେତେଟା କୋଶ୍ଚିନ୍ ନେଉଛି। ବଡ଼ କଥା ହେଉଛି ଲଗାରିଦମ୍ ସେତେବେଳେ ପିଲେ ତୁମ ଡାଉଟଟା କ୍ଲିୟରିଂ ହେବ ଲଗାରିଦମ୍ ବାବଦରେ, ଯେତେବେଳେ କ'ଣ ହେବ ନା ଯେତେବେଳେ ଗୁଡ଼େ କୋଶ୍ଚିନ୍ ପିଲେ ୟା ପରେ ତୁମମାନେ କରିପାରିବ। ବୁଝା ପଡ଼ିଲା ମୋ କଥା? ହେଲା, ତା ଆକୁ କରିବା ପୂର୍ବରୁ ହେଲା ମୋର ଗୋଟେ ପଏଣ୍ଟ ଲେଖିଦିଅ, ରିମେମ୍ବର। ରିମେମ୍ବର ସ୍ପେଲିଂଟା ଟିକେ ଭୁଲ ଅଛି ପିଲାମାନେ, ତମେମାନେ କରେକ୍ସନ୍ କରିଦେବ ହେଲା। ପିଲେ, ରିମେମ୍ବରରେ ତ ଏଇଆ ମନେ ରଖିବ ଯେ for log n to the base a, ଯଦି କୌଣସି ଗୋଟେ ଲଗାରିଦମିକ୍ ଏକ୍ସପ୍ରେସନ୍ ଲେଖାଯାଇଛି, ତାହେଲେ ୟା ପାଇଁ ତିନିଟା କଣ୍ଡିସନ୍ ରହିବ। ମୁଁ ତୁମକୁ କହିଛି ସବୁବେଳେ ଲୋଗ ମାନେ ଲୋକମାନେ ପଜିଟିଭ ଲୋକମାନଙ୍କୁ ସବୁବେଳେ ଆପ୍ରୋଚ୍ କରନ୍ତି। ସେଥିପାଇଁ ଫାଷ୍ଟ କଣ୍ଡିସନ୍ ରହିବ, ପୂର୍ବରୁ ବି କହିଥିଲି, n greater than 0, a greater than 0 and a not equal to। ଏଇ ତିନିଟା ଜିନିଷ ପିଲେ ସବୁବେଳେ ମନେ ରଖିବ ହେଲା। ଆମର ବର୍ତ୍ତମାନ କ'ଣ କରିବାର ଅଛି ନା କୋଶ୍ଚିନ୍ କରିବାର ଅଛି। ମୁଁ ମନେକର କହିଲି କନଭର୍ଟ ହେଲା, convert into exponential form, convert into exponential form। ଆମେ ୟାକୁ ଏକ୍ସପୋନେନ୍ସିଆଲ ଫର୍ମରେ ବର୍ତ୍ତମାନ କ'ଣ କରିବା ନା କନଭର୍ଟ କରିବା। ଦେଖ, ମୁଁ କେତେଟା କୋଶ୍ଚିନ୍ ଲେଖିଦେଉଛି, ଆମେ ତାକୁ ନେଇକି ବର୍ତ୍ତମାନ କ'ଣ କରିବା ନା କରିବା। ମୋର କୋଶ୍ଚିନ୍ ନମ୍ବର 1 ମନେକର, ମୋର କୋଶ୍ଚିନ୍ ନମ୍ବର 1 ହେଉଛି ମନେକର ଯେ log 5 1 12 to the base 8 is equal to dash, log 81 to the base 3 is equal to dash, log 4 to the base 2 is equal to dash, log 125 to the base root 5 is equal to dash। ମନେକର କହିଲି ମୁଁ ତୁମକୁ ଆ ପରେ question, log 1 by 93 to the base 1 by 93 is equal to dash ହେଲା। ମନେକର ଆ ପର କୋଶ୍ଚିନ୍ ହେଉଛି log 1 by 9 to the base 1 by 3 is equal to dash। ତାପରେ ହେଉଛି log 5 to the base 1 by 5 is equal to dash। ଆମକୁ ଏତିକି କୋଶ୍ଚିନ୍ ପିଲାମାନେ ବର୍ତ୍ତମାନ ସଲ୍ଭ କରିବାର ଅଛି। ଯିଏ ତ ଟିକେ ଚାଲାକ ପିଲା, ସେ ଏଇଭଳିଆ ଏକ୍ସପ୍ରେସନକୁ ଦେଖିବ ମାନେ ସେ ପ୍ରଶ୍ନ ଗୋଟେ କଥା ପଚାରିବ। ଆମକୁ କୁହାଯାଇଛି ଯେ ଏଗୁଡ଼ାକ ଏକ୍ସପୋନେନ୍ସିଆଲ ଫର୍ମକୁ ନେବାର ଅଛି। ଏକ୍ସପୋନେନ୍ସିଆଲ ଫର୍ମକୁ ନେବା ପୂର୍ବରୁ ପ୍ରଥମେ ପିଲେ ୟାର ଏକ୍ସପୋନେଣ୍ଟଟା କେତେ ହେବ ସେଇଟା ଜାଣିବା ଦରକାର। କାହାର ଏକ୍ସପୋନେଣ୍ଟ ବି ରାଇଟ୍ ସାଇଡ଼୍ରେ ଲେଖାଯାଇନି। ପ୍ରଥମେ ଆକୁ ଆମେ କ'ଣ କରିବା ନା ଏକ୍ସପୋନେଣ୍ଟଟା ତାର ଲେଖିବା।
ଯେତେବେଳେ ଆମେ ଏଇଭଳିଆ କୋଶ୍ଚିନ୍ ଦେଖିବା, log 5122 to the base 8, ଆମ ମନରେ ପ୍ରଶ୍ନ ଉଠିବ ଯେ 8ର କେତେ ନମ୍ବର ପାୱାର ହେଉଛି 512? 8ର କେତେ ନମ୍ବର ପାୱାର ହେଉଛି 512? ତମେ ସମସ୍ତେ କହିବ ଯେ 8ର 3 ନମ୍ବର ପାୱାର ହେଉଛି 512। ତାପରେ ଦେଖ, ମୁଁ ଆର ଗୋଟେ ସହଜ ମେଥଡ଼ କହିବି, ଯେଉଁମାନେ ବୁଝି ନ ପାରୁଛ ବର୍ତ୍ତମାନ ଖାଲି ଲକ୍ଷ୍ୟ କର। ତାପର କୋଶ୍ଚିନ୍ ମୁଁ ପଚାରିବି, 3ର କେତେ ନମ୍ବର ପାୱାର ହେଉଛି କେତେ ନା 81। ତମମାନେ କହିବ ଯେ କେତେ ନା 3 3 9 3 27 3 81। ତମମାନେ କହିବ 3ର 4 ନମ୍ବର ପାୱାର ହେଉଛି 81। ସେମିତି ଏଠି ପଚାରିବ, 2ର କେତେ ନମ୍ବର ପାୱାର ହେଉଛି 4? ତମେ କହିବ 2ର 2 ନମ୍ବର ପାୱାର ହେଉଛି 4। ଏଇଠି ପଚାରିବ, ରୁଟ୍ ଫାଇଭ୍ର କେତେ ନମ୍ବର ପାୱାର ହେଉଛି 125? ଯଦି ହିସାବ ପତ୍ର ଜାଣିଥିବ, ରୁଟ୍ ଫାଇଭ୍ର 6 ନମ୍ବର ପାୱାର ହେଉଛି କେତେ ନା 125। ଏଇଠି ସେମିତି ପଚାରିବ, 1/93ର କେତେ ନମ୍ବର ପାୱାର ହେଉଛି 1/93? ତମମାନେ କହିବ 1/93ର 1 ନମ୍ବର ପାୱାର ହେଉଛି 1/93। ଏଇଠି ପଚାରିବ, 1/3ର କେତେ ନମ୍ବର ପାୱାର ହେଉଛି 1/9? ତମମାନେ କହିବ ୟାର 2 ନମ୍ବର ପାୱାର ହେଉଛି 1/9। 1/5ର କେତେ ନମ୍ବର ପାୱାର ହେଉଛି 5। ଏଇଠି ତମମାନେ ଫସିଲ ଯେ ଏଇଠି ଯେତେବେଳେ ପଚରା ହେଲା ଯେ 1/5ର କେତେ ନମ୍ବର ପାୱାର ହେଉଛି 5। ଆକ୍ଚୁଆଲି ତ ୟାର 1/5ର ମାଇନସ୍ 1 ନମ୍ବର ପାୱାର ହେଉଛି କେତେ ନା 5। ତ ଏଇଠି ମୁଁ ସିନା ଜାଣିଛି ବୋଲି ମୁଁ ଚଟାପଟ ଲେଖିଦେଲି ବା ଚଟାପଟ ବୁଦ୍ଧି ଖର୍ଚ୍ଚ କରିଦେଲି ଯେ 1/93ର କେତେ ନମ୍ବର ପାୱାର 1/93 ନା 1 ନମ୍ବର ପାୱାର। ରୁଟ୍ ଫାଇଭ୍ର କେତେ ନମ୍ବର ପାୱାର 125, 6 ନମ୍ବର ପାୱାର। ଟୁର କେତେ ନମ୍ବର ପାୱାର 4 ନା 2 ନମ୍ବର। ତିନିର କେତେ ନମ୍ବର ପାୱାର 81, 4 ନମ୍ବର। ଆଠର କେତେ ନମ୍ବର ପାୱାର 512, 3 ନମ୍ବର। 1/3ର କେତେ ନମ୍ବର ପାୱାର 1/9 ନା 2। 1/5ର କେତେ ନମ୍ବର ପାୱାର -1 ହେଲା। ତ ଯଦି ତମେ ମନେକର ୟାର ଏକ୍ସପୋନେନ୍ସିଆଲ ଫର୍ମକୁ ଆଣିବା ପୂର୍ବରୁ ତାର ଏକ୍ସପୋନେଣ୍ଟ ଏଗୁଡ଼ା ସବୁ 3 4 2 6 1 2 -1, ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏ ସମସ୍ତେ ହେଉଛନ୍ତି ଗୋଟେ ଏକ୍ସପୋନେଣ୍ଟ। କାହାର ଏକ୍ସପୋନେଣ୍ଟ ଏମାନେ? 8ର ଏକ୍ସପୋନେଣ୍ଟ। ବୁଝା ପଡ଼ିଲା? ୟାକୁ ଏକ୍ସପୋନେନ୍ସିଆଲ ଫର୍ମକୁ ନେବା ପୂର୍ବରୁ ପ୍ରଥମେ ଏକ୍ସପୋନେଣ୍ଟ ଗୁଡ଼ାକ କେତେ ସେଗୁଡ଼ା ଜାଣିବାକୁ ପଡ଼ିବ। ଯଦି ଇନକେସ୍ ତମେ ଗୋଟେ ବଡ଼ କମ୍ପ୍ଲେକ୍ସ ଏକ୍ସପ୍ରେସନରେ ଫସିଗଲ, ଆଉ କମ୍ପ୍ଲେକ୍ସ ଏକ୍ସପ୍ରେସନରେ ଫସିଗଲା ପରେ ପରେ ତମେମାନେ ଜାଣିପାରିଲନି ଯେ ହେଲା, ତମେମାନେ ଜାଣିପାରିଲନି ଯେ ପାୱାରଟା କେତେ ହବ। ମନେକର ଏଇ ଏକ୍ଜାମ୍ପଲଟା ଆମେ ନେବା, ତାହେଲେ ୟାକୁ କେମିତି ସଲ୍ଭ କରିବ ଯେଉଁମାନେ ଏମିତି ନ କରିପାରିବ? ମୁଁ କହିବି let log 5 to the base 1/5 is equal to x। ପ୍ରଥମେ ତାକୁ କ'ଣ ଧରି ପକେଇବ? ମନେ ମନେ ଏକ୍ସ ଧରି ପକେଇବ। ପିଲେ, ଏଇଠି ଗୋଟେ ବଢ଼ିଆ ଜିନିଷଟେ ଶୁଣ। ଯଦି ଲଗାରିଦିମର ଗ୍ରାଫ ତମମାନେ କେତେବେଳେ ଡ୍ର କରିବ, ତାହେଲେ ଲଗାରିଦିମର ଗ୍ରାଫଟା ହେଲା ଏଇଭଳିଆ। ଯଦି ଲଗାରିଦିମର ଗ୍ରାଫଟା ତମମାନେ କେତେବେଳେ ଡ୍ର କରିବ, ଲଗାରିଦିମର ଗ୍ରାଫଟା ହେଉଛି ଏଇଭଳିଆ। ଆମ ଦୁନିଆରେ ଯିଏ ପିଲେ ଏଇଭଳିଆ ନଇଲା, ସିଏ ହେଉଛି କ'ଣ ନା ବୁଢ଼ା ଲୋକ। ସିଏ ନଇଲା ମାନେ ବୁଢ଼ା କ'ଣ ଧରି ଚାଲିବ ନା ବଙ୍କୁଲି ବାଡ଼ି ଧରିକି ଚାଲିବ। ବଙ୍କୁଲି ବାଡ଼ି କୋଉଠୁ ଆସିବ ନା କାଠରୁ ଆସିବ। କାଠ କୋଉଠୁ? କାଠର ଇଂଲିଶ ହେଲା କ'ଣ ନା ଲଗ୍। ତାମାନେ ଏଇ ଏକ୍ସପ୍ରେସନରୁ ଯେତେବେଳେ ଲଗ୍ ଉଠିବ, କେମିତି କ'ଣ ହବ ଦେଖ। ଆକ୍ଚୁଆଲି କ'ଣ ହେଇଥିଲା ନା ଇଏ ବୁଢ଼ା ଲୋକ ଥିଲା, ବଙ୍କୁଲି ବାଡ଼ି ଧରିକି ଚାଲୁଥିଲା, ହେଲା। ଯେହେତୁ ଇଏ ବୁଢ଼ା ଲୋକ ଥିଲା ଆଉ ରଇସ ଲୋକ ଥିଲା, ଇଏ ତା ପାଖରେ ଗୋଟେ ଚାକର ରଖିଥିଲା। ମାନେ ୟାର ଚାକର ହେଉଛି କିଏ ନା 1/5। ଦିନେ କ'ଣ ହେଲା ନା ବୁଢ଼ା ହାତରୁ ବଙ୍କୁଲି ବାଡ଼ି ଖସି ପଡ଼ିଲା। ଦିନେ କ'ଣ ହେଲା ନା ବୁଢ଼ା ହାତରୁ ବଙ୍କୁଲି ବାଡ଼ି ଖସି ପଡ଼ିଲା। ବୁଢ଼ା ହାତରୁ ଯେତେବେଳେ ବଙ୍କୁଲି ବାଡ଼ି ଖସି ପଡ଼ିଲା, ବୁଢ଼ା କ'ଣ ହେଲା ନା ମୃତ୍ୟୁବରଣ କଲା। ବୁଢ଼ା ମୃତ୍ୟୁବରଣ କଲା ମାନେ କ'ଣ? ବୁଢ଼ା ସ୍ୱର୍ଗକୁ ଚାଲିଗଲା। ବୁଢ଼ା ଯେତେବେଳେ ସ୍ୱର୍ଗକୁ ଚାଲିଗଲା, ଚାକରଟି ବିଚରା ବହୁତ ହଇରାଣ ହେଲା। ଚାକର କହିଲା, ଚାକରର ଉଦ୍ଦେଶ୍ୟ କ'ଣ ନା ଚାକର ଚାହିଁଲା ଯେ କ'ଣ ହଉ ନା ମୁଁ ଗୋଟେ କୋଉଠି ଚାକିରି ପାଏ। ତେଣୁକରି ସିଏ ଆଉ ଗୋଟେ ମାଲିକକୁ ଖୋଜିଲା। ଏଠି ତ 2 ଜଣ ମାଲିକ ଥିଲେ, ବୁଢ଼ା ଗୋଟେ ମାଲିକ ଥିଲା ଆଉ ଏକ୍ସ ବି ଏପଟେ ଗୋଟେ ମାଲିକ ଥିଲା। ତ ଏଇ ଯୋଉ ଚାକର ଏଠି 1/5 ଥିଲା, ଏପଟୁ ତ ଲଗ୍ ଉଠିଗଲା ପରେ ଏପଟେ 5 ରହିଲା। ଏଇ ଯୋଉ 1/5 ଥିଲା, ଇଏ କାହା ଚରଣକୁ ଚାଲିଗଲା ନା ଏକ୍ସର ଚରଣକୁ ଚାଲିଗଲା। ଏକ୍ସ ଯୋଉ ରାଜା ଥିଲା ସେ ରାଜା ଅଛି। ଦେଖ, ଲଗ୍ ଯେତେବେଳେ ଉଠିବ ବେସ୍ଟା କ'ଣ ହବ ନା ଏକ୍ସର ତଳକୁ ଚାଲିଯିବ। ଲଗ୍ ଯେତେବେଳେ ଉଠିବ ବେସ୍ଟା କ'ଣ ହବ ନା ଏକ୍ସର ଚରଣକୁ ଚାଲିଯିବ, ମାନେ ତଳକୁ ଚାଲିଯିବ। ବୁଝା ପଡ଼ିଲା? ତାପରେ ଏପଟେ 5 ଅଛି, ଏପଟେ 1/5 to the base x ଅଛି, ହେଲା। ତ ଏଇଟାକୁ 1/5 କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ଏଇଠି ମୁଁ ଚାହିଁଲେ କରିଦେଇପାରିବି ଯେ 5 ଟୁ the power 1 ଲେଖିଲେ କୌଣସି ଅସୁବିଧା ନାହିଁ, କାହିଁକିନା 5ର ପାୱାର ଯଦି 1 ହୁଏ ତାର ଭ୍ୟାଲୁ ନିହାତି ଭାବରେ କେତେ ଆସିବ ନା 5 ହିଁ ଆସିବ।
ତ ସେଇ କାରଣରୁ ବର୍ତ୍ତମାନ ୟାକୁ ମୁଁ ଯଦି ଚାହିଁବି, ଲେଖିପାରିବି ଯେ 1/5 ହେଲା to the base minus 1 is equal to 1/5 to the base x। ପିଲେ, ଏଇ ଚାପ୍ଟରଟା ପଢ଼ିବା ପୂର୍ବରୁ ତମେମାନେ ଏକ୍ସପୋନେନ୍ସିଆଲ ଫର୍ମ ବା ଏକ୍ସପୋନେଣ୍ଟ ଚାପ୍ଟରଟାକୁ ଭଲ ଭାବରେ ପଢ଼ିକି ଆସିବ। ତମେମାନେ ଏଇଆ ଜାଣିଥିବ ଯେ କାଲି ଯଦି ମନେକର a to the power x ଲେଖା ହେଇଛି, ତାକୁ ମୁଁ ଚାହିଁଲେ ଲେଖିପାରିବି 1 by a to the power minus x, କୌଣସି ଅସୁବିଧା ନାହିଁ। କାଲି ଯଦି a to the power x ଲେଖା ହେଇଛି, ମୁଁ ଯଦି ତାକୁ ଚାହିଁବି, ତାହେଲେ ଚେଞ୍ଜ କରି ଲେଖିଦେଇପାରିବି ଯେ 1 by a to the power କେତେ ନା ମାଇନସ୍ ଏକ୍ସ। ତ ସେଇ କାରଣରୁ 1 by 5 to the base minus 1 ଲେଖିଲେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ according to cancellation law, 1 by 5 1 by 5 କ'ଣ ହେବ? ବୋଥ୍ ସାଇଡ଼୍ରୁ କଟିଯିବ। ତାହେଲେ ବୋଥ୍ ସାଇଡ଼୍ରୁ 1 by 5 1 by 5 କଟିଯିବ, ତ minus 1 is equal to କେତେ ଆସିବ ନା minus 1 is equal to x ଆସିବ। ତାମାନେ ଏଇଭଳି ଭାବରେ, ତାମାନେ ଏକ୍ସ ଆମେ କାହାକୁ ନେଇଥିଲେ ନା ଏକ୍ସ ଆମେ ଏକ୍ସପୋନେନ୍ସିଆଲଟାକୁ ନେଇଥିଲେ। ଏଇଠି ଏକ୍ସପୋନେନ୍ସିଆଲଟା ଆମର କେତେ ଆସିଲା ନା ମାଇନସ୍ ୱାନ୍ ଆସିଲା। ବୁଝା ପଡ଼ୁଥିବ ତୁମମାନଙ୍କୁ। ତା ପୂର୍ବ କୋଶ୍ଚିନ୍କୁ ପିଲାମାନେ ଯିବା। ତା ପୂର୍ବ କୋଶ୍ଚିନ୍ କ'ଣ କହୁଛି ହେଲା? ନେକ୍ସଟ ଦେଖ, ଆଉ ଦୁଇ ଚାରିଟା କଲା ପରେ ତମମାନଙ୍କ ଡାଉଟ୍ କ୍ଲିୟର ହେବ। ଏଇଟା ବର୍ତ୍ତମାନ ମୁଁ ଭାବୁଛି ତମମାନେ ବୁଝିପାରିଥିବ। ତାପରେ ଏଇଠିକି ଆସ। ତ ଏଇଠିକି ଆସିବ, ଏଇଠି ସେମିତି log 1 by 9 to the base 1 by 3। ମୁଁ କ'ଣ ପଢ଼ୁଛି ଦେଖ, log 1 by 9 to the base 1 by 3 is equal to କେତେ ମୁଁ ଜାଣିନି ନା, ମନେକର is equal to X. ଦିନେ ବୁଢ଼ାର କ'ଣ ହେଲା ନା ବଙ୍କୁଲି ବାଡ଼ି ଗଳି ପଡ଼ିଲା। ବୁଢ଼ାର ବଙ୍କୁଲି ବାଡ଼ି ଗଳି ପଡ଼ିଲା ପରେ ବୁଢ଼ା କ'ଣ ହେଲା ନା ମରିଗଲା। ଚାକର କ'ଣ ହେଲା ନା ଚାକର ଏକ୍ସର ଚରଣକୁ ଚାଲିଗଲା। ଚାକର ଏକ୍ସର ଚରଣକୁ ଚାଲିଗଲା। ମୁଁ ଯେତେବେଳେ ଏଇଭଳିଆ ଏକ୍ସପ୍ରେସନ୍ ଆକୁ ଦେଖିଲି, ମୁଁ ତାକୁ ଏଇଠି କହିଦେବି ଯେ 1 ବାଇ 9ଟାକୁ କହିଦେଇପାରିବି ଯେ 1 ବାଇ 3ର square is equal to 1 by 3 to the power x। ତାପରେ ଯେତେବେଳେ ବୋଥ୍ ଦ ସାଇଡ଼୍ରୁ 1 by 3 1 by 3 କଟିବ, ଏଇଠି ଏକ୍ସ is equal to କେତେ ଆସିବ ପିଲାମାନେ ନା ଟୁ ଆସିବ। ଦେଖ, ଏଠି ଆନ୍ସର ଆସିଛି ଟୁ। ଦେଖ, ମୁଁ ଆଉ ଗୋଟେ କରୁଛି ପୁଣି। ତାପରେ ଏଇଠିକି ଆସିବା। ଏଇଠିକି ଯେତେବେଳେ ଆସିବା, ଏଇଠି କ'ଣ ହେବ ନା log 1 by 93 to the base 1 by 93, ୟାର ଭ୍ୟାଲୁ କେତେ ହେବ ମୁଁ ଜାଣିନି, ମନେକର ୟାର ଭ୍ୟାଲୁ ଏକ୍ସ। ମନେକର କ'ଣ ହେଲା? ଲଗ ଉଠିଲା। ଲଗ୍ କ'ଣ ହେଲା? ଉଠିଲା। ଲଗ୍ ଉଠିଲା ମାନେ ବୁଢ଼ା ହାତରୁ ବଙ୍କୁଲି ବାଡ଼ି ଖସି ପଡ଼ିଲା। ଚାକର ଦେଖିଲା ବୁଢ଼ା ପାଖରେ, ବୁଢ଼ା ତ ବର୍ତ୍ତମାନ ଉପରକୁ ଯିବାର ସମୟ ଆସିଗଲା, ମୁଁ ଆଉ ଏଠି କ'ଣ ପାଇଁ ରହିବି? ଚାକର ବୁଢ଼ାର ପାଖ ପରିତ୍ୟାଗ କରିଦେଲା। ଯାଇକି କାହା ଚରଣରେ ବସିଲା ନା ଏକ୍ସର ଚରଣରେ ବସିଲା। ଏକ୍ସ ଏପଟେ 1 ବାଇ 93 ଅଛି, ଏପଟେ ବି 1 by 93 to the power x ଅଛି। ତ ୟାକୁ ଚାହିଁଲେ ମୁଁ ଏଇଭଳି ଏକ୍ସପ୍ରେସ୍ କରିଦେଇପାରିବି ଯେ 1 by 93 to the power 1 is equal to 1 by 93 to the power x। Both ସାଇଡ଼୍ରୁ 1 by 93 1 by 93 କଟିଲେ ୱାନ୍ is equal to କେତେ ଆସିବ? ଏକ୍ସ। ଦେଖ, ଆମ ଆନ୍ସର ବି କେତେ ଆସିଥିଲା ନା ୱାନ୍ ବାଇ ଏକ୍ସ ଆସିଥିଲା। ଏଇଟା ବି ସରିଲା, ଏଇଟା ବି ସରିଲା। ବର୍ତ୍ତମାନ ଦେଖ, ମୁଁ ଆଉ ଗୋଟେ କରିକି ଦେଖାଉଛି। ମନେକର କ'ଣ ନା ବର୍ତ୍ତମାନ ଲିଭେଇ ଦେଲି ଉପରୁ ଗୋଟେ ଏକ୍ସପ୍ରେସନଟା। ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ କୋଶ୍ଚିନ୍ଟା ବର୍ତ୍ତମାନ କରିବା ହେଲା। ଆମକୁ ଦିଆଯାଇଛି log 125 to the base root 5 is equal to କେତେ ଆମେ ଜାଣିନେ ନା is equal to ମନେକର ହେଲା ଏକ୍ସ। ଯଦି is equal to X ହେଲା, ଏଇଠି କ'ଣ ହେବ ନା ଦିନେ ବୁଢ଼ାର ବଙ୍କୁଲି ବାଡ଼ି ଗଳିବ। ବୁଢ଼ାର ବଙ୍କୁଲି ବାଡ଼ି ଗଳିବ ମାନେ ରୁଟ୍ ଫାଇଭ୍ କାହା ଚରଣକୁ ପଳେଇବ? ରୁଟ୍ ଫାଇଭ୍ ଏକ୍ସର ଚରଣକୁ ପଳେଇବ। ତ 125ଟାକୁ ମୁଁ ଚାହିଁଲେ ଲେଖିପାରିବି ଯେ root 5 to the power 6। ତମେମାନେ ଯଦି ଜାଣିନଥିବ ଜାଣ, ଆମେ ଜାଣିଛେ ରୁଟ୍ ଏ କୁ ରୁଟ୍ ଏରେ ମଲ୍ଟିପ୍ଲାଏ କଲେ ଆନ୍ସର ଆସେ ଏ। ତ ସେଇ ହିସାବରେ ରୁଟ୍ ଫାଇଭକୁ ରୁଟ୍ ଫାଇଭରେ ଯଦି ମଲ୍ଟିପ୍ଲାଏ କରିବା, ଆନ୍ସର ଆସିବ ଫାଇଭ୍। ଫାଇଭର ପାୱାର କେତେ ହେଲେ 125 ହେବ ନା ଯଦି ଆମେ ଛଅଟା ରୁଟ୍ ଫାଇଭକୁ ମଲ୍ଟିପ୍ଲାଏ କରିବା simultaneously, root 5 into root 5 ହେଲା 5, into root 5 root 5 ହେଲା 5, root 5 root 5 ହେଲା 5, 5 into 5 into 5 ମାନେ 125 ହେଲା। ରୁଟ୍ ଫାଇଭର ପାୱାର ଯଦି ସିକ୍ସ ହେବ, ତାହେଲେ ଏଇଟା ଯାଇ 125 ହେବ। ଏପଟେ root 5 to the power x ଆସିବ। ବୋଥ୍ ସାଇଡ଼ରୁ ରୁଟ୍ ଫାଇଭ୍ ରୁଟ୍ ଫାଇଭ୍ କଟିଗଲେ ସିକ୍ସ is equal to କେତେ ଆସିଯିବ ନା ଏକ୍ସ ଆସିଯିବ। ତାମାନେ ୟାର ଆନ୍ସର ସେଇ ହିସାବରେ ଲେଖା ହେଇଥିଲା କେତେ ନା ଛଅ ହେଲା। ତାପରେ ଏଇଭଳିଆ ତମମାନେ ପିଲେ ଅଲଗା ଗୋଟା ଟେଷ୍ଟ କରି କରିଦେଇପାରିବ। ଏଥିରେ ଆଉ ସେମିତି କିଛି ଭିଡ଼ ନାହିଁ। ବୁଝା ପଡ଼ିଲା ମୋ କଥା? ଏଇଭଳି ଭାବରେ କ'ଣ ହେବ ନା ୟାର ପିଲେ ଏକ୍ସପୋନେନ୍ସିଆଲ ଫର୍ମ ମୁଁ ଏପର୍ଯ୍ୟନ୍ତ ଲେଖିନି। ୟାର ଏକ୍ସପୋନେନ୍ସିଆଲ ଫର୍ମ କେମିତି ଲେଖା ହେବ ନା ଯେତେବେଳେ ଏକ୍ସପୋନେଣ୍ଟ ମୁଁ ଚାରି ଜାଣିଯିବି, ଲେଖିବି 3 to the power 4 is equal to 81। ଏଇଟା ତାର ଏକ୍ସପୋନେନ୍ସିଆଲ ଫର୍ମ। ୟାର ଏକ୍ସପୋନେନ୍ସିଆଲ ଫର୍ମ କେମିତି ଲେଖା ହେବ ନା ଟୁର ସ୍କୋୟାର ଇକ୍ୱାଲ ଟୁ କେତେ ଆସିବ ନା ଫୋର୍। ୟାର ଏକ୍ସପୋନେନ୍ସିଆଲ ଫର୍ମ କେତେ ହେବ ନା root 5 to the power 6 is equal to କେତେ ନା 125। ୟାର ଏକ୍ସପୋନେନ୍ସିଆଲ ଫର୍ମ କେତେ ହେବ ନା 1 by 3 ର ସ୍କୋୟାର is equal to କେତେ ନା 1 ବାଇ 9। ଏଇଭଳିଆ ପିଲେ ୟାର କ'ଣ କରାଯିବ ନା ଏକ୍ସପୋନେନ୍ସିଆଲ ଫର୍ମ ଲେଖାଯିବ। ହେଲା, pause the video and note it down. ଦେଖ, ନେକ୍ସଟ ଯିବା। ମୁଁ ଆକୁ ଇରେଜ୍ କରୁଛି, ତମମାନେ ପଜ୍ କରିବାକୁ ଲେଖି ସାରିଥିବ। ହେଲା, ଦେଖ, ବର୍ତ୍ତମାନ ଆଉ କିଛି କୋଶ୍ଚିନ୍ ନେବା। ଆଉ ଏ କୋଶ୍ଚିନ୍ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବର୍ତ୍ତମାନ ପିଲେ ଯେଉଁ କୋଶ୍ଚିନ୍ ତକ ନେବା, ଆମକୁ ଏଇଥିରୁ ତିନିଟା ଜିନିଷ ଶିଖିବାର ଅଛି। ଦେଖ, ବର୍ତ୍ତମାନ ଆମେ କେତେଟା କୋଶ୍ଚିନ୍ ବର୍ତ୍ତମାନ କ'ଣ କରିବା ନା ନେବା। ହେଲା, ଏ କୋଶ୍ଚିନ୍ ନେଇକି ଆମେମାନେ ଜାଣିବା ଯେ କ'ଣ ହେଉଛି ଆଉ କ'ଣ ନାହିଁ। ହେଲା, ବର୍ତ୍ତମାନ ଦେଖ, ଆସ ନେକ୍ସଟ କୋଶ୍ଚିନ୍ ନେବା, କ'ଣ ହେଉଛି ଦେଖିବା। ହେଲା, ମୋର ନେକ୍ସଟ କୋଶ୍ଚିନ୍ ହେଉଛି, ହେଲା, log 81 to the base 81 ର ଆନ୍ସର କେତେ ହେବ? ତାପର କୋଶ୍ଚିନ୍ ହେଲା log 1 to the base 1 by root 2। ହେଲା, ତାପରେ ହେଲା log 1 to the base 97, ୟାର ଉତ୍ତର କେତେ ହେବ? ହେଲା, ତାପରେ ଲାଷ୍ଟ କୋଶ୍ଚିନ୍ ହେଉଛି log root 2 minus 1 to the base root 2 plus 1 equal to କେତେ? ଆମକୁ ଏତିକି କୋଶ୍ଚିନ୍ ସମୁଦାୟ କ'ଣ କରିବାର ଅଛି ପିଲାମାନେ? ସଲ୍ଭ କରିବାର ଅଛି। ଦେଖ, ମୁଁ ଗୋଟେ ଆଡ଼ୁ ଆସୁଛି। Log 81 to the base 81 ମାନେ କ'ଣ ହେବ ନା 81ର ପ୍ରଶ୍ନ ପଚରା ହେଉଛି ଯେ 81ର କେତେ ନମ୍ବର ପାୱାର ହେଉଛି ସେଇ 81। ତମେମାନେ କହିବ 81ର 1 ନମ୍ବର ପାୱାର ହେଉଛି ସେଇ 81। ଯଦି କିଏ ବୁଝି ନ ପାରୁଛ, ତାହେଲେ ଏମିତି ବି ବୁଝ, log 81 to the base 81 is equal to x। ଯେଉଁଦିନ ବୁଢ଼ା ହାତରୁ ବଙ୍କୁଲି ବାଡ଼ି ଖସିବ, ସେଦିନ 81 ଯାଇକି ୟା ଚରଣରେ ବସିବ। ତାମାନେ 81 is equal to କେତେ ନା 81 to the power x। ସେଦିନ ଏଠି ପ୍ରଶ୍ନ ପଚରା ହେବ ଯେ 81ର 1 ନମ୍ବର ପାୱାର ଲେଖିଲେ କୌଣସି ଅସୁବିଧା ନାହିଁ, is equal to 81 to the power x। 81 81 କଟିଗଲେ ଏପଟେ ରହିବ କେତେ ନା 1 is equal to x। ହେଲା, ଏଇଟା ଗଲା ଫାଷ୍ଟ କ୍ୱେଶ୍ଚିନ୍ ର ଉତ୍ତର। ଆନ୍ସର ଆସିବ କେତେ ନା 1। ହେଲା, ଯଦି ମନେକର ମୋତେ କାଲି ପଚରା ହେଲା ଯେ କ'ଣ ନା log 5 to the base 5, ତମେ ସେଇ ଏକା କଥା ପଚାରିବ ଯେ 5ର କେତେ ନମ୍ବର ପାୱାର ହେଉଛି ସେଇ 5। ସମସ୍ତେ କହିବେ 1 ନମ୍ବର ପାୱାର ହେଉଛି ସେଇ 5। ମନେକର ପଚରା ହେଲା log 1 by 2 to the base 1 by 2, ତାମାନେ 1 ବାଇ 2ର କେତେ ନମ୍ବର ପାୱାର ହେଉଛି ସେଇ 1 ବାଇ 2। ତମମାନେ ଆରାମସେ କହିବ ଯେ 1 ବାଇ 2ର 1 ନମ୍ବର ପାୱାର ହେଉଛି ସେଇ 1 ବାଇ 2। ତ ଏଇଠୁ ଗୋଟେ କଥା ସ୍ଥିରୀକୃତ ହେଲା ଯେ ଯଦି କାଲିକି ତମେ ଦେଖୁଛ ଯେ ଲଗ୍ର ପାୱାରଟା ଆଉ ତାର ବେସ୍ଟା ଦୁଇଟା ଯାକ ଇକ୍ୱାଲ୍ ଅଛି, ତାର ଭ୍ୟାଲୁ ହେଲା 1। ପ୍ରଥମ ପ୍ରପର୍ଟି ହେଲା ଏଇଟା। ମୋର ଫାଷ୍ଟ କ୍ୱେଶ୍ଚିନ୍ରୁ ମୋତେ ଶିକ୍ଷା ମିଳିଲା ଯେ ଯଦି ହେଲା ବେସ୍ ଆଉ ପାୱାର ଦୁଇଟା ଯାକ ସମାନ ଅଛି, ମାନେ ଏଇଟା ଆଉ ଏଇଟା ଦୁଇଟା ଯାକ ସମାନ ଅଛି, log n to the base n ଅଛି, ତାହେଲେ ତାର ଭ୍ୟାଲୁ କେତେ ଆସିବ ନା 1 ଆସିବ। ଇଏ ମୋର first question. Second question, second କ୍ୱେଶ୍ଚିନ୍ର answer ପିଲେ କେତେ ହେବ ନା ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର ହେବ 0। ଥାର୍ଡ କ୍ୱେଶ୍ଚିନ୍ର ଆନ୍ସର କେତେ ହେବ ନା 0। ଆଚ୍ଛା, କେମିତି ହେଲା? ମୋ ମନ ଇଚ୍ଛା ତ ମୁଁ 0 କହିଦେଇ ପାରିବିନି। ତ ଦେଖ, ମନେକର କହିବି log 1 to the base 1 by root 2 is equal to x, 0 ହେବ ବୋଲି ମୁଁ ଏପର୍ଯ୍ୟନ୍ତ ଜାଣିନି। ହେଲା, ଏପର୍ଯ୍ୟନ୍ତ ମୁଁ ଜାଣିନି ଯେ 0 ହେବ ବୋଲି। ତ ମୁଁ କ'ଣ କରିବି ନା ବୁଢ଼ାର ବଙ୍କୁଲି ବାଡ଼ିକୁ ହଟେଇବି। ବୁଢ଼ାର ବଙ୍କୁଲି ବାଡ଼ି ଯେତେବେଳେ ହଟିବ, 1 ବାଇ ରୁଟ୍ 2 ଆସି କାହା ଚରଣରେ ବସିବ ନା 1 ବାଇ ରୁଟ୍ 2 ଆସିକି ଏକ୍ସର ଚରଣରେ ବସିବ। ହେଲା, 1 ବାଇ ରୁଟ୍ 2 ଆସି କାହା ଚରଣରେ ବସିବ ନା ଏକ୍ସର ଚରଣରେ ବସିବ। ଆଚ୍ଛା, ବର୍ତ୍ତମାନ ଚିନ୍ତା କରିବି ଯେ ଏପଟେ 1 ବାଇ ରୁଟ୍ 2 ଅଛି, ମାନେ ଯେକୌଣସି ପରିସ୍ଥିତିରେ ମୋତେ ଏପଟେ ବି 1 ବାଇ ରୁଟ୍ 2 କରିବା ପାଇଁ ପଡ଼ିବ। କାହିଁକିନା ଯଦି ଏପଟେ ମୁଁ 1 ବାଇ ରୁଟ୍ 2 ନ କରିପାରିବି, ତାହେଲେ କ'ଣ ହେବ ଅସୁବିଧା ନା କ୍ୟାନସଲେସନ୍ ଲ ହେଇପାରିବନି, ନ ହେଇପାରିଲେ ଏକ୍ସର ଭ୍ୟାଲୁ ବାହାରିବନି। ଆମେ ଆଗରୁ ପଢ଼ିଛେ, ଯଦି କୌଣସି ଗୋଟେ ସଂଖ୍ୟାର ପାୱାରଟା 0 ହେଇଯାଏ, ତାର ଭ୍ୟାଲୁ 1। ତମମାନେ ଏଇଟା ସମସ୍ତେ ପଢ଼ିଥିବ, x to the power 0 is equal to 1। ଯେଡ଼ ବଡ଼ ସଂଖ୍ୟାର ପାୱାର ଯଦି ତମେ କ'ଣ ଲଗେଇଦେବ, 0 ଲଗେଇଦେବ, ତାର ଭ୍ୟାଲୁ କ'ଣ ହେବ ନା 1 ହେବ। ସେଇ ହିସାବରେ ମୋ ସୁବିଧା ପାଇଁ ବର୍ତ୍ତମାନ ଏଇ 1 ଜାଗାରେ ମୁଁ ଯଦି ଚାହିଁବି ଲେଖିଦେଇପାରିବି 1 by root 2 to the power 0 is equal to 1 by root 2 to the power କେତେ ନା ଏକ୍ସ।
ବୋଥ୍ ଦ ସାଇଡ଼୍ରୁ 1 by root 2, 1 by 2 root 2 ଯେତେବେଳେ ହଟିବ, ତାହେଲେ ଏକ୍ସ is equal to କେତେ ଆସିବ ନା ଜିରୋ ଆସିବ। ହେଲା, ତ x is equal to 0 ଆସିଲେ log 1 to the base 1 by root 2 is equal to କେତେ ଆସିଲା ମୋର? ଜିରୋ ଆସିଲା। ହେଲା, ତା ପର କ୍ୱେଶ୍ଚିନ୍ରେ କରିକି ଦେଖାଉଛି ଦେଖ। ହେଲା, ତା ପର କ୍ୱେଶ୍ଚିନ୍ରେ ଅଛି log 1 to the base 97। ମନେକର କହିବି କ'ଣ ନା log 1 to the base 97 is equal to କେତେ ନା x। Log 1 to the base 97 ଯଦି ପିଲେ x ହେଲା, ତାମାନେ ମୁଁ ଯେତେବେଳେ କ'ଣ କରିବି ନା ବଙ୍କୁଲି ବାଡ଼ି ବୁଢ଼ାର ହଟେଇବି, 97 ଯାଇ କାହା ଚରଣରେ ବସିବ? 97 ଯାଇକି ଏକ୍ସର ଚରଣରେ ବସିବ। ବଡ଼ ଇମ୍ପୋର୍ଟାଣ୍ଟ କଥା ଦେଖ, ଯେତେବେଳେ ବଙ୍କୁଲି ବାଡ଼ି ହଟିବ, 97 ଯାଇ ଏକ୍ସର ଚରଣରେ ବସିବ। ଏଠି ବି ମୋ ପାଇଁ ବଡ଼ ଦ୍ୱିବିଧା। ବଡ଼ ଦ୍ୱିବିଧା କ'ଣ ନା ମୋ ପ୍ରଶ୍ନ ବର୍ତ୍ତମାନ ଆସିବ ଯେ ୱାନ୍ କେମିତି ହେବ? ଏପଟେ ତ 97 ଅଛି, 97 ଯାଇକି ଏପଟେ ଆସିଲେ 97 କଟିବ, ନହେଲେ କଟିବନି। ତ ଏଇ ୱାନ୍ ଜାଗାରେ ମୁଁ ଚାହିଁଲେ ଲେଖିଦେଇପାରିବି ଯେ 97ର ପାୱାର ହେଉଛି ଜିରୋ। 97ର ପାୱାର ଜିରୋ ସମାନ 97ର ପାୱାର ହେଉଛି କେତେ ନା ଏକ୍ସ। ବୋଥ୍ ଦ ସାଇଡ଼୍ରୁ 97 97 ହଟିଗଲେ ମୋର ଏକ୍ସର ଭ୍ୟାଲୁ କେତେ ଆସି ପହଞ୍ଚିବ ମୋ ପାଖରେ? ଜିରୋ ଆସିକି ପହଞ୍ଚିବ। ତା ମାନେ ବର୍ତ୍ତମାନ ଏଇ ଦୁଇଟା ଯାକ ଗଣିତ ଯେଉଁ ଆମେ କଲେ, ହେଲା, ଏଇ ଦୁଇଟା ଯାକ ଗଣିତ ଯେଉଁ ଆମେ କଲେ, ଆମକୁ ଏଇଠୁ ଗୋଟେ କଥା ଶିକ୍ଷା ମିଳିଲା। ଗୋଟେ କଥା ଶିକ୍ଷା ମିଳିଲା କ'ଣ ନା ଏଇ କଥା ଶିକ୍ଷା ମିଳିଲା ଯେ ଲଗ ହେଲା 1 to the base a is equal to 0। ଯଦି ଲଗାରିଦିମ୍ ପାଖରେ କେତେ ଅଛି? ୱାନ୍ ଅଛି। ଲଗାରିଦିମ୍ ପାଖରେ କେତେ ଅଛି ନା ୱାନ୍ ଅଛି। ବେସ୍ରେ ଯାହା ଥାଉ, ବେସ୍ରେ ଯାହା ରହୁଛି ରହୁ। ଆଉ ବଡ଼ କଥା ହେଉଛି ବେସ୍ କେବେ ନେଗେଟିଭ୍ ହେଇପାରିବନି। ମୁଁ ଏକଥା ତମକୁ କହିଛି, ବେସ୍ରେ ଯାହା ଥାଉ ମାନେ ତା ମାନେ ତମେ ନେଗେଟିଭ୍ ଭାବିବନି। ବେସ୍ରେ ଏନି ପଜିଟିଭ୍ ରିଅଲ୍ ନମ୍ବର ରହୁ, ସେ ୱାନ୍ ରହୁ, ୱାନ୍ କେବେ ହେଇପାରିବନି ବେସ୍ଟା ବି, ଏକଥା ବି କୁହାହେଇଛି। ସେ ବେସ୍ରେ ୱାନ୍କୁ ଛାଡ଼ିକି ଏନି ପଜିଟିଭ୍ ରିଅଲ୍ ନମ୍ବର ଯଦି ସେଠି ରହିଲା, ତାହେଲେ କ'ଣ ହେବ ନା ତାର ଭ୍ୟାଲୁ ଜିରୋ ହେବ। ବଡ଼ ଇମ୍ପୋର୍ଟାଣ୍ଟ କଥା ପିଲେ, ଲଗାରିଦିମ୍ ଯେଉଁଦିନ ଏକକୁ ଦେଖିବ, ବେସ୍ରେ ଯିଏ ଥାଉ ତାର ଭ୍ୟାଲୁ କ'ଣ ହେବ ନା ତାର ଭ୍ୟାଲୁ ଜିରୋ ହେବ। ଦ୍ୱିତୀୟ କୋଶ୍ଚିନ୍ ଦୁଇଟା କଲା ପରେ ହେଲା ଆମକୁ ଏଇ ଶିକ୍ଷା ମିଳିଲା। ତୃତୀୟ କୋଶ୍ଚିନ୍ରୁ ପିଲେ ବହୁତ କଥା ଆମକୁ ଶିଖିବାର ଅଛି। ତୃତୀୟ କୋଶ୍ଚିନ୍ କରିବା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଫାଷ୍ଟ ନେଉଛି, ଗୋଟେ ଜିନିଷ ତୁମକୁ କ୍ଲିୟର କରିଦେଉଛି। କାଲିକି ମନେକର ତମେ log 1 by 5 to the base 5 ଦେଖିଲ, ହେଲା। ସେମିତି ମନେକର ତମେ କାଲିକି log 1 by 9 to the base 9 ଦେଖିଲ। ମୋତେ ଆଗ ଏ ଦୁଇଟା କୋଶ୍ଚିନ୍ର ଆନ୍ସର କ'ଣ ହେବ ଚିନ୍ତା କରିବାର ଅଛି। ତାମାନେ ତମେ ବୁଝିପାରୁଥିବ ଯେ ମୋତେ ଏଇଠି ପ୍ରଶ୍ନ ଆସିବ ଯେ ଫାଇଭର କେତେ ନମ୍ବର ପାୱାର ହେଉଛି 1 ବାଇ 5। ୟା ପୂର୍ବରୁ ମୁଁ ଏଇଭଳିଆ ଗୋଟେ କୋଶ୍ଚିନ୍ ତମମାନଙ୍କୁ କରେଇଥିଲି, ୟାର ଉତ୍ତର -1 ଆସିଥିଲା। ଯଦି ବି ତମମାନେ କ୍ଲିଅର ନାହଁ, ବର୍ତ୍ତମାନ ମୁଁ କରିକି ଦେଖେଇ ଦେଉଛି। କାଲି ମନେକର log 1 by 5 to the base 5କୁ ତମମାନେ ଦେଖିଲ, ୟାକୁ ଏକ୍ସ ବୋଲି ମାନିନେଲ, ବୁଢ଼ାର କ'ଣ ହେଲା ନା ଦଣ୍ଡା ଏଠୁ ଭାଙ୍ଗିଗଲା, ମାନେ ଦଣ୍ଡା ଉଠିଲା ମାନେ ବୁଢ଼ାର କ'ଣ ହେଲା ନା ବଙ୍କୁଲି ବାଡ଼ି ଭାଙ୍ଗିଗଲା। ତ ଫାଇଭ୍ ଯାଇ କାହା ଚରଣରେ ବସିଲା? ଫାଇଭ୍ ଯାଇ ଏକ୍ସର ଚରଣରେ ବସିଲା। ଏ ଫାଇଭକୁ ଦେଖିକି ୟାର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ଇଏ କହିଲା ସେପଟେ ଫାଇଭ୍ ଅଛି, ମୁଁ ଏପଟେ ଫାଇଭ୍ କେମିତି ହେବି? ଇଏ କହିଲା ମୋ ଉପରେ କିଛି ନାହିଁ ମାନେ ଏକ ଅଛି। ତାପରେ ସେ କହିଲା ମୋତେ ଫାଇଭ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ? ମୋର ଏ ପାୱାର ଏକଟାକୁ ମାଇନସ୍ ଏକରେ କନଭର୍ଟ କରିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଆକୁ ମାଇନସ୍ ଏକରେ କନଭର୍ଟ କରିବି, ଏଠି ଫାଇଭ୍ର ପାୱାର କେତେ ଲଗେଇବି ନା ଏକ୍ସ ଲଗେଇବି। ବୋଥ ସାଇଡ଼୍ରୁ ଫାଇଭ୍ ଫାଇଭ୍ କଟିଲା ପରେ ଏକ୍ସର ଭ୍ୟାଲୁ କେତେ ଆସିବ ନା ଏକ୍ସର ଭ୍ୟାଲୁ -1 ଆସିବ। ତାମାନେ ୟାର ଉତ୍ତର କେତେ ଆସିବ ନା -1। ବୁଝା ପଡ଼ିଲା? ଯଦି ସେମ୍ ଷ୍ଟୋରି ପିଲେ ମୁଁ ଏଇଠି ଲଗେଇବି, ଏଇଠି କାହାକୁ ଲଗେଇଦେବି? 9କୁ ରଖିଦେବି, ଏଇଠି 9 1 ବାଇ 9କୁ ରଖିଦେବି, ଏଇଠି ବି ସିଲେ 1 ବାଇ 9 ହେଇଯିବ, ଏଇଟା ବି ପିଲେ ନାଇନ୍ ହେଇଯିବ, ଏଇଟା ବି ପିଲେ ନାଇନ୍ ହେଇଯିବ, ଏଇଟା ବି ନାଇନ୍ ହେଇଯିବ। ତାପରେ ଏକ୍ସ is equal to କେତେ ଆସିବ ନା ସେଇ -1 ଆସିବ। ଏ କୋଶ୍ଚିନ୍ର ଉତ୍ତର ବି କେତେ ନା -1। ମୁଁ ଯଦି ଏଇଠି ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, କ'ଣ ପଚାରିବି ନା ଦେଖ, ଏଇ ଦୁଇଟା କୋଶ୍ଚିନ୍ରୁ ଗୋଟେ ବଡ଼ ଭଲ ଜିନିଷଟେ ଶିଖ ଆଗେ, ତାପରେ ଏ କୋଶ୍ଚିନ୍କୁ ଆମେମାନେ ଆସିବା। ଏ କୋଶ୍ଚିନ୍କୁ ଆସିବା ପୂର୍ବରୁ ତମେ ଏଇଠୁ ଗୋଟେ କଥା ଶିଖିଲ ଯେ ଦେଖ ପିଲେ, ଫାଇଭ୍ ଆଉ ୱାନ୍ ବାଇ ଫାଇଭ୍ର ସମ୍ପର୍କଟା କେମିତି ତମେ ଜାଣିପାରୁଥିବ ପିଲେ। ଫାଇଭ୍ ଆଉ ୱାନ୍ ବାଇ ଫାଇଭ୍ର ସମ୍ପର୍କ ହେଉଛି କ'ଣ ନା reciprocal of 5 is equal to କେତେ ନା 1 ବାଇ 5। ସେମିତି ରେସିପ୍ରୋକାଲ ଅଫ୍ ନାଇନ୍ ହେଲା କେତେ ନା 1 ବାଇ 9।
ଯଦି ମୁଁ ତୁମକୁ କାଲି ପଚାରୁଛି ରେସିପ୍ରୋକାଲ ଅଫ୍ ଏ କେତେ, ତମେ ମୋତେ କହିବ ୱାନ୍ ବାଇ ଏ। ମୁଁ ଯଦି ତା କାଲି ତୁମକୁ ପଚାରୁଛି reciprocal of one by a କେତେ, ତମେ କହିବ reciprocal of one by a ହେଲା କେତେ ନା ଏ। ତାମାନେ ଏଇଠୁ ଆମକୁ ଗୋଟେ କଥା ଶିକ୍ଷା ମିଳିଲା, ଯଦି ଲଗାରିଦିମ୍ ପାଖରେ ବେସ୍ର ରେସିପ୍ରୋକାଲଟା ଲେଖା ହେଇଛି, ଇମ୍ପୋର୍ଟାଣ୍ଟ କଥା, ବେସ୍ର ରେସିପ୍ରୋକାଲଟା ଏଇଠି ଲେଖା ହେଇଛି, ବେସ୍ର ରେସିପ୍ରୋକାଲଟା ମନେକର ଏଇଠି ଲେଖା ହେଇଛି, ତାହେଲେ ସେ ଲଗାରିଦିମ୍ର ଭ୍ୟାଲୁଟା କେତେ ଆସିବ ନା -1 ଆସିବ। ବେସ୍ର ରେସିପ୍ରୋକାଲଟା ଯଦି ଏଇଠି ଲେଖା ହେଇଛି, ବୁଝା ପଡ଼ିଲା, ତାହେଲେ କ'ଣ ହେବ ନା ତାର ଭ୍ୟାଲୁଟା କେତେ ଆସିବ ନା -1 ଆସିବ। ତାହେଲେ ଥାର୍ଡ଼ ପ୍ରପର୍ଟି ଆମେ ମାନେ କ'ଣ ଶିଖିଲେ? ଥାର୍ଡ଼ ପ୍ରପର୍ଟିରେ ଆମେ ମାନେ ଏଇଆ ଶିଖିଲେ ଯେ କାଲି ଯଦି ମନେକର ତମେ ସାଇମଲ୍ଟାନିୟସଲି ଲଗ୍ ଏନ୍ ସହିତ ୱାନ୍ ବାଇ ଏନ୍କୁ ଦେଖୁଛ, ବା ଏମିତି ଦେଖ, ଲଗ୍ ୱାନ୍ ବାଇ ଏନ୍ ସହିତ ତମେ ଏନ୍କୁ ଦେଖୁଛ, ତାହେଲେ ୟାର ଭ୍ୟାଲୁ ଆଖି ମୁଜିକି କେତେ ଲେଖିଦେବ ନା -1 ଲେଖିଦେବ। ଏଇ ଯେଉଁ କୋଶ୍ଚିନ୍ ଥିଲା, ଆମେ ତା ଭିତରୁ ଏଇ କଥା ସବୁ ଶିଖିଲେ। ବର୍ତ୍ତମାନ ପିଲେ ଏଇ କୋଶ୍ଚିନ୍ ବାବଦରେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ରୁ ଆମକୁ ଦୁଇଟା କଥା ଶିଖିବାର ଅଛି। ଏଇ କୋଶ୍ଚିନ୍ରୁ ଆମକୁ ଦୁଇଟା କଥା ଶିଖିବାର ଅଛି। ଏ କୋଶ୍ଚିନ୍ ଶିଖିବା ପୂର୍ବରୁ ତମମାନଙ୍କୁ ରେସନାଲାଇଜେସନ୍ ମେଥଡ଼ ଭଲ ଭାବରେ ଆସିବା ଦରକାର। ତମ ମନରେ ପ୍ରଶ୍ନ ଉଠିବ ଯେ ରେସନାଲାଇଜେସନ୍ ମେଥଡ଼ କ'ଣ? ଦେଖ, ମୁଁ ତୁମକୁ ରେସନାଲାଇଜେସନ୍ ମେଥଡ଼ ବାବଦରେ କହୁଛି। ତିନିଟା ଯାକ ପଏଣ୍ଟ ପିଲେ ନୋଟ୍ କରିକି ରଖ, ତିନିଟା ଯାକ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଲଗାରିଦିମ୍ ପାଖରେ ବେସ୍ ଆଉ ପାୱାର ଦୁଇ ଜଣ ଯାକ ସମାନ ରହିଲେ ତାର ଭ୍ୟାଲୁ ୱାନ୍। ଯେଉଁଦିନ ଲଗାରିଦିମ୍ ପାଖକୁ ୱାନ୍ ଆସିଯିବ, ବେସ୍ ଯାହା ଥାଉ ତାର ମୂଲ୍ୟ ଜିରୋ। ଯେଉଁଦିନ ଲଗାରିଦିମ୍ ପାଖରେ ବେସ୍ର ରେସିପ୍ରୋକାଲଟା ଲେଖା ହେଇଛି, ତାର ଭ୍ୟାଲୁ ହେଉଛି କେତେ ନା -1। ଏ ତିନିଟା ଯାକ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମେ ଏ ତିନିଟା ଯାକ ପଏଣ୍ଟ ନୋଟ୍ ଆଉଟ୍ କର। ବର୍ତ୍ତମାନ ଦେଖ, ମୁଁ ଏଇ କୋଶ୍ଚିନ୍ଟା ସଲ୍ଭ କରି ଦେଖାଉଛି ତମକୁ। ଏ କୋଶ୍ଚିନ୍ରେ ପିଲେ ବହୁତ କଥା ଆମକୁ ଶିଖିବାର ଅଛି। ହେଲା, ଆମ କୋଶ୍ଚିନ୍ରେ ଲେଖା ହେଇଥିଲା, ହେଲା, ଆମ କୋଶ୍ଚିନ୍ରେ ଲେଖା ହେଇଥିଲା ଯେ କ'ଣ ନା log root two minus one to the base root two plus one। ପିଲେ, ତମେ ମାନେ ଜାଣି ନ ପାରିଲେ ମଧ୍ୟ ଗୋଟେ କଥା ହେଲା ଏଇଟା ସିଓର ଯେ ରୁଟ୍ ଟୁ ମାଇନସ୍ ୱାନ୍ ମାନେ ୟାର ଅର୍ଥ ହେଉଛି କ'ଣ ଜାଣିଛ ତ? ୟାର ଅର୍ଥ ହେଉଛି root two plus one, one by root two plus one to the base root two plus one। ଦେଖ ପିଲେ, ଏଇଠି ଆମ ପ୍ରପର୍ଟି ଅନୁସାରେ ବେସ୍ର ରେସିପ୍ରୋକାଲଟା ବୋଧେ ଏଇଠି ଲେଖା ହେଇଛି, ତମେମାନେ ବୁଝିପାରୁଥିବ। ବେସ୍ର ରେସିପ୍ରୋକାଲଟା ଏଇଠି ଲେଖା ହେଇଛି। ବେସ୍ଟା ହେଉଛି ରୁଟ୍ ଟୁ ପ୍ଲସ୍ ୱାନ୍, ୟାର ହେଲା ରେସିପ୍ରୋକାଲ ହେଉଛି କେତେ ନା one by root two plus one। ତାମାନେ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇ କୋଶ୍ଚିନ୍ର ଉତ୍ତରଟା କେତେ ଆସିବ ନା -1 ଆସିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରୁଟ୍ ଟୁ ମାଇନସ୍ ୱାନ୍ ଯାହା, one by root two plus one କ'ଣ ସେଇଆ? ଠିକ୍ ଅଛି, ଆମେ ଦେଖିବା। ଯଦି ପିଲେ କାଲିକି ମନେକର one by root two plus one ଲେଖା ହେଇଗଲା, ତାମାନେ ଏଠି ଡିନୋମିନେଟର ଗୋଟେ ଇରେସନାଲ ନମ୍ବର ହେଇଗଲା। ଡିନୋମିନେଟର ଗୋଟେ କ'ଣ ହେଇଗଲା ନା ଇରେସନାଲ ନମ୍ବର ହେଇଗଲା। ଆମକୁ ଏ ଏକ୍ସପ୍ରେସନକୁ ବର୍ତ୍ତମାନ ରେସନାଲ ନମ୍ବର ଏକ୍ସପ୍ରେସନକୁ ନେବା। କେମିତି ରେସନାଲ ନମ୍ବର ଏକ୍ସପ୍ରେସନକୁ ନେବା ନା ଏଇ ଯେଉଁ ଡିନୋମିନେଟରଟା ୟାର ଅଛି, ଡିନୋମିନେଟରକୁ ଗୋଟେ ରେସନାଲ ନମ୍ବର କରେଇବା। ଡିନୋମିନେଟରକୁ କେମିତି ରେସନାଲ ନମ୍ବର କରେଇବା ନା ବର୍ତ୍ତମାନ କ'ଣ କରିବା ନା ବୋଥ୍ ନ୍ୟୁମିନେଟର ଆଉ ଡିନୋମିନେଟରରେ ଗୋଟେ ଗୋଟେ ୟାର ଅପୋଜିଟ୍ କଥା, ମାନେ root two minus one multiply କରିଦେବା। ତଳେ ଏଇ ରୁଟ୍ ଟୁ ପ୍ଲସ୍ ୱାନ୍ ସହିତ ମଧ୍ୟ କ'ଣ କରିବା ନା ଗୋଟେ root two minus one multiply କରିଦେବା। ଯେତେବେଳେ ଆମେ root two minus one, root two minus one both numerator ଆଉ ଡିନୋମିନେଟରରେ ମଲ୍ଟିପ୍ଲାଏ କରିବା, ତଳେ ଏଇଟା a plus b whole into a minus b, ମାନେ ଏଇ ଏକ୍ସପ୍ରେସନକୁ ଚାଲି ଆସିବ, a plus b whole into a minus b। ତାମାନେ ଏଇଟା ଆସିବ କ'ଣ ନା a square minus b square। A square minus b square ମାନେ ଏଠି ଏ ର ଭ୍ୟାଲୁ ରୁଟ୍ ଟୁ, ରୁଟ୍ ଟୁର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ ୱାନ୍ର ସ୍କୋୟାର। ତଳେ ଆସିବ root two minus one by two minus one is equal to root two minus one by one is equal to କେତେ ନା ରୁଟ୍ ଟୁ ମାଇନସ୍ ୱାନ୍। ତା ମାନେ ଏଇଠୁ ଗୋଟେ କଥା କ୍ଲିଅର ଯେ one by root two plus one ଲେଖିବା ଯାହା, ରୁଟ୍ ଟୁ ମାଇନସ୍ ୱାନ୍ ଲେଖିବା ହେଉଛି ସେଇଆ। One by root two plus one ଲେଖିବା ଯାହା, ରୁଟ୍ ଟୁ ମାଇନସ୍ ୱାନ୍ ହେଉଛି ଲେଖିବା ସେଇଆ। କାଲିକି ଯଦି ମନେକର ଲେଖା ହେଇଛି ରୁଟ୍ ଟୁ ପ୍ଲସ୍ ୱାନ୍, ତମେମାନେ କହିଦେଇପାରିବ ଯେ ୟାର ମାନେ ହେଲା କ'ଣ ନା ୟାର ମାନେ ହେଲା one by root two minus one। Root two plus ୱାନ୍ଟା ଆସିଲା କେଉଁଠୁ ନା one by root two minus one, root two plus ୱାନ୍ଟା ବାହାରିକି ଆସିଲା। ଏଇଟା ହେଲା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ଆଉ ତ ଗୋଟେ କଥା ଏଠୁ ଶିଖିବାର ଅଛି ପିଲେ, ଯଦି କ'ଣ ଅଛି ନା ଦେଖ, ହେଲା, ଏଇ ଏକ୍ସପ୍ରେସନ୍ ତମେ ବୁଝିପାରୁଥିବ ପିଲେ, ୟାର ମାନେ ବର୍ତ୍ତମାନ ତମେ ବୁଝିପାରୁଥିବ କ'ଣ ହେଲା। ଯଦି ୟାକୁ ପିଲା ଆମର ଏକ୍ସ ମେଥଡ଼ରେ ସଲ୍ଭ କରିବା ପାଇଁ ଚାହିଁବ, କେମିତି ସଲ୍ଭ କରିବ ସେ କଥା ବି ମୁଁ ତୁମକୁ ଦେଖେଇ ଦେଉଛି।
ଏ କୋଶ୍ଚିନ୍ଟାକୁ ଯଦି ମନେକର ଏକ୍ସ ମେଥଡ଼ରେ ସଲ୍ଭ କରିକି ତମେ -1 ବାହାର କରିବା ପାଇଁ ଚାହୁଁଛ, ତାହେଲେ ତମେ କେମିତି ବାହାର କରିବ? ହେଲା, ତମେ ମନେକର ଦେଖିବା ପାଇଁ ପାଇଲ ଯେ log root 2 minus 1 to the base root 2 plus 1 is equal to x। ଯେଉଁଦିନ ବୁଢ଼ାର ହେଲା ବଙ୍କୁଲି ବାଡ଼ି ଭାଙ୍ଗିବ, ସେଦିନ କ'ଣ ହେବ ନା √2 ପ୍ଲସ୍ 1 ଯାଇକି କାହା ଚରଣରେ ବସିବ ନା √2 ପ୍ଲସ୍ 1 ଯାଇକି ଏକ୍ସର ଚରଣରେ ବସିବ। √2 ପ୍ଲସ୍ 1 ଯେତେବେଳେ ଏକ୍ସର ଚରଣରେ ବସିବ, ସେତିକିବେଳେ ୟାର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେବ। ୟାର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେବ ମାନେ ସେ କହିବ, ସେପଟେ √2 ପ୍ଲସ୍ ଅଛି 1 ଅଛି, ମାନେ ମୋତେ ଯେକୌଣସି ପ୍ରକାର √2 ପ୍ଲସ୍ 1 ହେବାର ଅଛି। ତ ଇଏ √2 ପ୍ଲସ୍ 1 କେମିତି ହେବ? ଇଏ √2 ପ୍ଲସ୍ 1 ହେବା ପାଇଁ ବଡ଼ ଚେଷ୍ଟା ଚଲେଇବ। ବଡ଼ ଚେଷ୍ଟା ଚଲେଇବ ମାନେ କ'ଣ? ଇଏ ପ୍ରଥମେ କ'ଣ କରିବ? ୟା ନିଜ √2 ମାଇନସ୍ 1 ସହିତ ଗୋଟେ √2 ପ୍ଲସ୍ 1କୁ ମଲ୍ଟିପ୍ଲାଏ କରିବ, ବାଇ ତଳେ ବି ଗୋଟେ କ'ଣ କରିବ ନା √2 ପ୍ଲସ୍ 1କୁ ମଲ୍ଟିପ୍ଲାଏ କରିବ। କାରଣ ୟା ପାଖରେ ଆଉ ବଳ ତ କିଛି ନାହିଁ ନା, ଇଏ ଆଉ କିଛି କରିପାରିବନି ନା, ଯେକୌଣସି ପ୍ରକାର ତ √2 ପ୍ଲସ୍ 1 ହେଇପାରିବନି ନା। ତାପରେ କ'ଣ ହେବ ନା ଏପଟେ ଯେଉଁ √2 plus 1 to the power x ଥିଲା, ସେଇ ଟୁ the power X ହେଇକି ରହିବ। ତାପରେ କ'ଣ ହେବ ନା a plus b whole into a minus b ର ଏକ୍ସପ୍ରେସନ୍ ଅନୁସାରେ ଏଇଟା ଆସିଯିବ a square minus b square by ତଳେ ଆସିଯିବ କେତେ ନା √2 ପ୍ଲସ୍ 1। ତାପରେ କ'ଣ ହେବ ନା ଏପଟେ ଆସିବ √2 plus 1 to the power x। ତ a square minus b square ହେଲେ ଏଇଟା ଆସିବ 2 minus 1 divided by √2 plus 1 is equal to √2 plus 1 to the power x। ତାହେଲେ ଏଇଟା କିଛି ସମୟ ପରେ ପିଲେ ହେଇଯିବ 1 by √2 plus 1 is equal to √2 plus 1 to the power x। 1 by √2 plus 1 ଟାକୁ ପିଲେ ଚାହିଁଲେ ଆମେ ଲେଖିପାରିବା √2 plus 1 to the power minus 1। ଦେଖ, ବୋଥ୍ ଦ ସାଇଡ୍ରେ ବର୍ତ୍ତମାନ √2 ପ୍ଲସ୍ 1 ଆସିଗଲା। ବୋଥ୍ ଦ ସାଇଡ୍ରେ ଯେତେବେଳେ √2 ପ୍ଲସ୍ 1 ଆସିଯିବ, ସେତେବେଳେ ବଢ଼ିଆ ମଜା ହେବ। ବୋଥ୍ ଦ ସାଇଡ୍ରୁ କ'ଣ ହେବ ନା √2 plus 1, √2 plus 1 କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। √2 plus 1, √2 plus 1 cancel out ହେଲା ପରେ ଏକ୍ସ is equal to କ'ଣ ଆସିବ ନା -1 ଆସିବ। ଏକ୍ସ is equal to କ'ଣ ଆସିବ ନା x is equal to -1 ଆସିବ। ଦେଖ, ଏ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏକ୍ସ is equal to କ'ଣ ଆସିବ ନା -1 ଆସିବ। ଏକ୍ସ ମେଥଡ଼ରେ ପିଲା ଆମେ ଏଇଭଳିଆ ସଲ୍ଭ କରିପାରିବା। ହେଲା, ତାହେଲେ ଦୁଇଟା କଥା, ତିନିଟା କଥା ଆମେ ଏଠୁ ଶିଖିବା। କ'ଣ ତିନିଟା କଥା ଶିଖିବା ଏ କୋଶ୍ଚିନ୍ରୁ? ହେଲା, ଫାଷ୍ଟ ତ ଗୋଟେ କଥା ଯାହା ଶିଖିବା କଥା ମୁଁ ଆଗରୁ ତୁମକୁ ଶିଖେଇ ଦେଇଛି। Log 1 by 5 to the base 5 is equal to କେତେ ନା -1। ମାନେ ଯଦି କ'ଣ ଲେଖା ହେଇଛି ନା ବେସ୍ର ହେଲା ରେସିପ୍ରୋକାଲଟା ଏଇଠି ଲେଖା ହେଇଛି ପିଲା, ଏଇଟା ବେସ୍, ଯଦି ୟାର ରେସିପ୍ରୋକାଲଟା ଏଇଠି ଲେଖା ହେଇଛି, ବୁଝା ପଡ଼ିଲା? ଯଦି ବେସ୍ର ରେସିପ୍ରୋକାଲଟା ସେଇଠି ଲେଖା ହେଇଛି, ତ ତାର ଭ୍ୟାଲୁ -1 ଆସିବ। ଲଗ୍ର ପ୍ରପର୍ଟି ଆମେ ଶିଖି ଯାଇଛେ। ହେଲା, ବେସିକ୍ ପ୍ରପର୍ଟି ଆମକୁ ତିନିଟା ଜିନିଷ ଜାଣିବାର ଅଛି। ବେସିକ୍ ପ୍ରପର୍ଟି ଆମେ ଜାଣିଛେ, ଫିର୍ ବି ଆମକୁ ଲେଖିକି ରଖିବାର ଅଛି। ଦେଖ, ବେସିକ୍ ପ୍ରପର୍ଟି କ'ଣ କ'ଣ ଆମକୁ ଶିଖିବାର ଅଛି। ହେଲା, ଫାଷ୍ଟ କଥା ତ ଆମକୁ ଶିଖିବାର ଅଛି, ଯଦି କାଲି ତମେ root a plus root b whole into root a minus root b କୁ ଦେଖୁଛ, ତ ଏ ଦି ଜଣ ମଲ୍ଟିପ୍ଲାଏ ହେଇଛନ୍ତି, ୟାର ଭ୍ୟାଲୁ ପିଲେ କ'ଣ ଆସିବ ନା 1 ଆସିବ। ଫାଷ୍ଟ କଥା ଏଇଆ ଶିଖିବାର ଅଛି। ତମେ ଦେଖିକି ବୁଝିପାରୁଥିବ ପିଲେ ଏଇଟା a plus b whole into a minus b is equal to a square minus b square। ସେଇଥିରେ ତମେ ପକେଇ ଦିଅ, ଦେଖ ପିଲେ କ'ଣ ଆସୁଛି। ହେଲା, ଯଦି ତମେ କାଲି ଏଇଭଳିଆ ଏକ୍ସପ୍ରେସନ୍ ଦେଖୁଛ, ତାହେଲେ ୟାର ଭ୍ୟାଲୁ ନିହାତି ଭାବରେ କ'ଣ ଆସିବ ନା 1 ଆସିବ। ଏଇଠୁ ଗୋଟେ କଥା କ୍ଲିଅର ହେଇଯିବ ଯେ ଯଦି ଏ ଦୁଇଟାର ଏକ୍ସପ୍ରେସନର ଭ୍ୟାଲୁ 1 ଆସିଲା, ତାହେଲେ ରୁଟ୍ ଏ ପ୍ଲସ୍ ରୁଟ୍ ବି ର ରେସିପ୍ରୋକାଲଟା ନିହାତି କେତେ ହେଇଥିବ ନା 1 by root a minus root b, ଏ କଥା ଆସିବ। କିମ୍ବା ଆଉ କ'ଣ ଆସିବ ନା root over of a minus root over of b ର ରେସିପ୍ରୋକାଲ ବି କେତେ ଆସିପାରିବ ନା 1 by root over of a plus root over of b ଆସିବ। କ୍ଲିଅର ତମମାନେ ବୁଝିପାରୁଥିବ ପିଲାମାନେ? ଏଇ ଦୁଇଟା କଥା ଶିଖିବାର ଅଛି। ଆଉ ତୃତୀୟ କଥା ଆଉ ସବୁଠୁ ହେଲା ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, if product of two expression is equal to 1, ଯଦି ଦୁଇଟା ଏକ୍ସପ୍ରେସନର ପ୍ରଡକ୍ଟ କେତେ ହେଲା? 1 ହେଲା, ତାହେଲେ ମନେ ରଖିବ ଦେନ୍ ହେଲା both are reciprocal to each other। ତାହେଲେ କ'ଣ ହେବ ନା ଉଭୟ ଉଭୟ ପ୍ରତି କ'ଣ ହେବେ ନା ରେସିପ୍ରୋକାଲ ହେବେ। Then both are reciprocal to each other। ହେଲା, ଏତିକି କଥା ପିଲେ ଭଲ ଭାବରେ ଆମକୁ ଏଇ କୋଶ୍ଚିନ୍ରୁ ପିଲେ ମାର୍କ କରିବାର ଅଛି। ତାହେଲେ ପିଲେ ଦେଖ, ଏ ପର୍ଯ୍ୟନ୍ତ ଆମେ ଯେତେବେଳେ କ'ଣ ପଢ଼ିଲେ ନା ଲଗାରିଦିମ୍ ବିଷୟରେ ପଢ଼ୁଥିଲେ, ତାହେଲେ କ'ଣ କ'ଣ ପଢ଼ିଲେ ଆମେ ସେ ବିଷୟରେ ଟିକେ ଟିକେ ମନେ ପକାଇଦେବା।
ହେଲା, ଗୋଟେ ରିମେମ୍ବର ମାରିଦେବା ଏଇଠି। ବୁଝା ପଡ଼ିଲା ମୋ କଥା? ତମେ ପଜ୍ କରିକି ପିଲେ ଏଇ ନୋଟ୍ କରିପାରିବ ଏତକ। ହେଲା, ଦେଖ, ଆମେ ଟିକେ ମନେ ପକେଇବା। ପ୍ରଥମ କଥା ଆମେ ଏଇଆ ପଢ଼ିଲେ, ଯଦି କାଲି ତମେ ଦେଖୁଛ ଯେ a to the power x is equal to n, ହେଲା, ଲଗାରିଦିମ୍ ଲଗେଇଲା ବେଳେ ଲଗାରିଦିମଟା ଏନ୍ ପାଖେ ପ୍ରଥମେ ଲଗେଇବ, ହେଲା, ଏ କୁ ନେଇ ତା ଚରଣରେ ବସେଇବ ଆଉ ତାର ଭ୍ୟାଲୁ ଲେଖିବ ଏକ୍ସ। ଏଇ ଏକ୍ସପ୍ରେସନଟା ସେତେବେଳେ ପସିବୁଲ ହେବ ଯଦି କ'ଣ ହେଇଥିବ ନା ଏ ଗ୍ରେଟର ଦେନ୍ 0 ହେଇଥିବ, ଏନ୍ ଗ୍ରେଟର ଦେନ୍ 0 ହେଇଥିବ ଆଉ a not equal to 1 ହେଇଥିବ। ଯଦି ଏ ର ଭ୍ୟାଲୁ, ହେଲା, ଏ ର ଭ୍ୟାଲୁ କେବେ ହେଲେ 1 ହେଇପାରିବ ନାହିଁ। ମୁଁ ଏ ପର୍ଯ୍ୟନ୍ତ ପିଲେ ଏଇ ଯେଉଁ ଏ ର ଭ୍ୟାଲୁ 1 ହେଲେ ଅସୁବିଧାଟା କ'ଣ ହେବ ସେ ବିଷୟରେ କହିନି। ଯଦି ଏ ର ଭ୍ୟାଲୁ 1 ହେଇଗଲା, ବୁଝା ପଡ଼ୁଛି ତ ମୋ କଥା, ତାହେଲେ ଆମର ଅସୁବିଧା କ'ଣ ହେବ ଆମେ ସେ ବିଷୟରେ ଜାଣିନେ ଏପର୍ଯ୍ୟନ୍ତ। ମନେକର କାଲି ଲେଖା ହେଲା ଯେ log 32 to the base 1 is equal to କେତେ, ମାନେ ଏକର କେତେ ନମ୍ବର ପାୱାର 32 ହେବ, ମନେକର ମୋତେ କାଲି ପଚାରି ଦିଆଗଲା। ଯଦି ମୋତେ କାଲି ଏଇ କଥା ପଚାରି ଦିଆଗଲା, ଏଠି ପିଲେ ଦେଖ, ଏ ର ଭ୍ୟାଲୁ କେତେ ହେଇଯାଇଛି ବର୍ତ୍ତମାନ? 1 ହେଇଯାଇଛି। ଅସୁବିଧା ମୋର କ'ଣ ହେବ ଦେଖ, ମୁଁ ଏଠି ଏକ୍ସ ଲଗେଇଦେବି, ମନେକର କହିବି ଯେ ୟାର ଭ୍ୟାଲୁ ଏକ୍ସ ବୋଲି। ତାପରେ ଯେତେବେଳେ କ'ଣ ହେବ ନା ଲଗ ଉଠିବ, ଲଗ ମାନେ କିଏ ନା ଯେତେବେଳେ ଦଣ୍ଡା ଉଠିବ ସେତେବେଳେ ଇଏ କ'ଣ ହେବ ନା 1 ଯାଇକି ୟା ଚରଣରେ ବସିବ। ତାମାନେ 32 is equal to କେତେ ଆସିଯିବ ନା 1 to the power x। ୱାନ୍କୁ ଦେଖିଲା ପରେ 32ର କ'ଣ ହେବ? ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେବ। ସେ କହିବ ମୋତେ ଯେକୌଣସି ପ୍ରକାର କ'ଣ ଅଛି ହେବାର ଅଛି, 1 ହେବାର ଅଛି। ମୋତେ ଯେକୌଣସି ପ୍ରକାର କ'ଣ ହେବାର ଅଛି ନା 1 ହେବାର ଅଛି। ତ 32କୁ ତମେ କେବେ ହେଲେ ୱାନ୍ରେ କନଭର୍ଟେଡ଼ କରିପାରିବ ନାହିଁ। ସେଇ କାରଣରୁ ଯଦି ଏଇ ଏକ୍ସପ୍ରେସନ୍ ଯେତେବେଳେ ମୁଁ ଦେଖିବି, ମୁଁ କହିବି ଯେ ଏଇଟା ହେଉଛି କ'ଣ ନା not defined. ଏଇଟାକୁ କେବେ ହେଲେ କ'ଣ କରାଯାଇପାରିବ ନାହିଁ? ଡିଫାଇନ୍ଡ କରାଯାଇପାରିବ ନାହିଁ। ହେଲା, ଏଇଠୁ ତ ଗୋଟେ କଥା ପ୍ରଥମେ ଏକ କଥା କ୍ଲିଅର ହେଇଯାଅ। ଏଇ ତିନିଟା ଜିନିଷ ଶିଖିଲେ। ଆଉ କ'ଣ ଶିଖିଲେ? କଣ୍ଡିସନ ଏତକ ଶିଖିଥିଲେ। ଏଇଟା ଫାଷ୍ଟ କଥା। ଗୋଟେ ଏକ୍ସପ୍ରେସନ ଲଗାରିଦମିକ ଏକ୍ସପ୍ରେସନ ସେତେବେଳେ ହବ। ଦେଖ, ଆଉ ଗୋଟେ କଥା କହିଥିଲି, लोग ନେଗେଟିଭ ପିପୁଲ को नहीं चाहते हैं। ଲୋକମାନେ କେତେବେଳେ ନେଗେଟିଭ ପିପୁଲକୁ ତାଙ୍କ ପାଖରେ ରଖିବେନି। ତେଣୁକରି n always greater than 0, a greater than 0। ଆଉ ଗୋଟେ କଣ୍ଡିସନ ମନେ ରଖିବ ଯେ ଏ କେବେ ହେଲେ 1 ହେଇପାରିବ ନାହିଁ। ଦ୍ୱିତୀୟ କଥା କ'ଣ ଶିଖିଲେ? ଯଦି ତମେ ଦେଖୁଛ ଯେ କୌଣସି କାରଣବଶତଃ ବେସ୍ଟା ପାୱାର ସହିତ ଇକ୍ୱାଲ୍ ହେଇଗଲା, ତାର ଭ୍ୟାଲୁ କେତେ ଆସିବ ନା 1 ଆସିବ। ଏଇଟା ସେକେଣ୍ଡରେ ଶିଖିଲେ। ଥାର୍ଡ କଥା କ'ଣ ଶିଖିଲେ? ଯଦି ଲଗାରିଦିମ୍ ପାଖରେ କେବେ ୱାନ୍କୁ ତମେ ଦେଖୁଛ, ବେସ୍ ଯାହା ଥାଉ, ତାର ମୂଲ୍ୟ କେତେ ଆସିବ? 0 ଆସିବ। ଫୋର୍ଥ କଥା କ'ଣ ଶିଖିଲେ ନା ଯଦି ଲଗାରିଦିମ୍ ପାଖରେ ମନେକର 1/n ଅଛି ବା ସେଇଟା ଏନ୍ର ମନେକର ରେସିପ୍ରୋକାଲ, ମାନେ ବେସ୍ର ରେସିପ୍ରୋକାଲଟା ଯଦି ଏଇଠି ଲେଖା ହେଇଛି, ତାହେଲେ ୟାର ଭ୍ୟାଲୁ ଅଲୱେଜ୍ କେତେ ଆସିବ ନା -1 ଆସିବ। ଏଇସବୁ କଥା ଆମେ କ'ଣ କଲେ ନା ଆଜି ଭିଡ଼ିଓ ପଢ଼ିଲା ପରେ ପରେ ଜାଣିବାକୁ ପାଇଲେ। ହେଲା, ତମେମାନେ କ'ଣ କର ନା just pause the video and note it down. ହେଲା, ଏଇ ଭିଡ଼ିଓକୁ କ'ଣ କର ନା ପଜ୍ କରିକି ତମେମାନେ ନୋଟ୍ କରିଦିଅ। ହେଲା, ଆମେ ବର୍ତ୍ତମାନ ଆଉ କେତେଟା କୋଶ୍ଚିନ୍ ନେବା, କୋଶ୍ଚିନ୍ ନେଇକି ଦେଖିବା। ବୁଝା ପଡ଼ିଲା ମୋ କଥା ପିଲେ? ନହେଲେ ଆଜି ପାଇଁ ଟିକେ କ୍ଲାସ୍ଟା ବହୁତ ଲମ୍ବା ହେଇଗଲାଣି। ହେଲା, ଏତିକି ଥାଉ। ନେକ୍ସଟକୁ ଆମେ ଆଉ କେତେ କୋଶ୍ଚିନ୍ ନେଇକି ଦେଖିବା। ଆଜି କ୍ଲାସ୍ର ସମାରି ପିଲେ ଏତିକି। ହେଲା, ତମେମାନେ ଭଲ ଭାବରେ କ'ଣ କର, ପଢ଼। ଯଦି ତମର କ'ଣ ଡାଉଟ୍ ଆସୁଛି ଲଗାରିଦିମ୍ ଉପରେ, ତମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ହେଲା, ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।